ଇନ୍ ଜେନେରାଲ ଚେସ୍ର ଷ୍ଟ୍ରେନ୍ଥ ବହୁତ ବଢ଼ିଲାଣି। ନ୍ୟାସନାଲ୍ ଜୁନିୟର କୁଆଡ଼େ ଆମେ ଖେଳିଗଲେ, ସେ ଟୁର୍ଣ୍ଣାମେଣ୍ଟ କ୍ୟାନସଲ୍ ହେଇଯାଇଥିଲା। ଚେସ୍ ୟଙ୍ଗର ଏଜ୍ ଯଦି ଆରମ୍ଭ ହେଲା, ତାର ପଜିଟିଭ୍ ଏଫେକ୍ଟ ରହିବ ଏଜୁକେସନ୍ ଉପରେ।
ନମସ୍କାର, ସ୍ପୋର୍ଟସ୍ ଟକ୍ ୱିଥ୍ ସମ୍ବିତର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି କଥା ହେବା ଜଣେ ଲିଜେଣ୍ଡଙ୍କ ସହିତ। ସେ ଖେଳାଳି ଜଣକ ହେଲେ ସ୍ୱୟଂସୁ ସତ୍ୟପ୍ରଜ୍ଞ, ଯିଏକି ଆଜିର ମୋର ଅତିଥି। ସତ୍ୟପ୍ରଜ୍ଞ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଆପଣଙ୍କ ଚେସ୍ ବାବଦରେ କଥା ହେବା ପୂର୍ବରୁ ଆପଣଙ୍କ କ୍ୟାରିୟର, ଆପଣଙ୍କ ସଂଘର୍ଷ, ବର୍ତ୍ତମାନ ଯେଉଁ ଧାରାରେ ଆପଣ ରହିଛନ୍ତି ସେ ବିଷୟରେ ଆଲୋଚନା କରିବା ପୂର୍ବରୁ, ଯେହେତୁ ଏବେ ଏସିଆନ୍ ଗେମ୍ସ ସରିଲା ଏବଂ ଆମେ ଦୁଇଟି ମେଡାଲ ଚେସ୍ରେ ପାଇଲୁ ଦଳଗତ ଇଭେଣ୍ଟରେ, କିନ୍ତୁ ଆପଣଙ୍କୁ ଲାଗୁନାହିଁ କି ଟିକେ ଇଣ୍ଡିଭିଜୁଆଲ ମେଡାଲ ଯଦି ଆସିଥାନ୍ତା? କାରଣ ଅତୀତରେ ଏସିଆନ୍ ଗେମ୍ସରେ ଆମେ ଇଣ୍ଡିଭିଜୁଆଲ ମେଡାଲ ମଧ୍ୟ ପାଇଥିଲୁ, ଏଥର ବ୍ୟକ୍ତିଗତ ମେଡାଲ ଆସିଲାନି, ଏଇଟା ଟିକେ ମାନେ କଷ୍ଟ ଲାଗିଲା?
ଟିକେ ହେଇପାରେ, କିନ୍ତୁ Asian at least especially men's section tough ଥିଲା। ମାନେ ଗୋଟେ ଗେମ୍ର ଡିଫରେନ୍ସ, ଗୋଟେ ହାଫ୍ ପଏଣ୍ଟର ମେନଲି ଡିଫରେନ୍ସ। ଚାଇନା ହଉ, ଉଜବେକିସ୍ତାନ ହଉ, ଇରାନ ହଉ, ଏମାନେ ଷ୍ଟ୍ରଙ୍ଗ ଟିମ୍, ମାନେ ଏତେ ଇଜି ଇଏ ନୁହଁ। ସେଇ ହାଫ୍ ଅଫ୍ ପଏଣ୍ଟ ଡିଫରେନ୍ସ। ଓମେନ୍ରେ ମୁଁ ଏକ୍ସପେକ୍ଟ କରୁଥିଲି କି ଇଣ୍ଡିଭିଜୁଆଲ ମେଡ଼ାଲ ଆସିବାର ବେଟର୍ ଚାନ୍ସେସ୍ ଥିଲା। ମେନ୍ସ ବି ଆମର ବହୁତ ଟଫ୍ ଥିଲା, କିନ୍ତୁ ବିଦିତ ଗୁଜୁରାଟୀ ବହୁତ କ୍ଲୋଜ୍ ଥିଲା। ଅଗେନ୍ ଲାଇକ୍ ଯେମିତି ମୁଁ କହିଲି, ଅଧା ପଏଣ୍ଟର ଡିଫରେନ୍ସ, ସେଇଟା ହିଁ ମେନ୍ ଇଏ ହେଲା, ଆଉ କିଛି କରିହେବନି। ଚାଇନା ତ ଡେଫିନେଟଲି ତାଙ୍କର ଇଣ୍ଡିଭିଜୁଆଲରେ ବି ଷ୍ଟ୍ରଙ୍ଗ, ଟିମ୍ରେ ବି ଷ୍ଟ୍ରଙ୍ଗ ଥିଲେ, କିନ୍ତୁ ଆମର ଏବେ ଉଜବେକିସ୍ତାନ, ଇରାନ ଇଏ କଣ୍ଟ୍ରିଜ୍ ବି ଏସିଆରେ ଭଲ ଷ୍ଟ୍ରଙ୍ଗ ଅଛନ୍ତି।
ହରି, ଯେମିତି ଆପଣ କହୁଥିଲେ ମହିଳା ରୁ ମେଡାଲ ଆପଣ ଏକ୍ସପେକ୍ଟ କରୁଥିଲେ ଇଣ୍ଡିଭିଜୁଆଲ ବର୍ଗରେ, ହାରିକା ଏବଂ ହମ୍ପି ଥିବା ଅବସ୍ଥାରେ, ଗ୍ରାଣ୍ଡ ମାଷ୍ଟର ଯେମିତି ଥିବା ଅବସ୍ଥାରେ, ଅତୀତରେ ତାଙ୍କର ମଧ୍ୟ ଏସିଆନ୍ ଗେମ୍ସ ସଫଳତା ଥିଲା, ସେମାନେ ଭାବୁଛନ୍ତି ଟିକେ ଆପଣଙ୍କୁ ଟିକେ ଚକିତ କରିଛି।
ହଁ, ହମ୍ପିଠୁ ଏକ୍ସପେକ୍ଟ କରାହେଉଥିଲା କି ଇଣ୍ଡିଭିଜୁଆଲ ମେଡ଼ାଲ, କିନ୍ତୁ ଏବେ ଚେସ୍ ଏତେ ହାଇଲି କମ୍ପିଟିଟିଭ୍ ହେଲାଣି, ତ ସେ ଯେଉଁ ରେଟିଂ ଡିଫରେନ୍ସରେ ଏତେ ଆକ୍ଚୁଆଲି ମ୍ୟାଟର୍ କରୁନି। ମାନେ ଜଣାପଡ଼ିବ ହମ୍ପି ହେଲେ ୱାର୍ଲଡ ନମ୍ବର 2 କି ଫର୍ମର ୱାର୍ଲଡ ଚାମ୍ପିୟନ କି ଯେମିତି, କିନ୍ତୁ ଏ ଯେଉଁ ୟଙ୍ଗଷ୍ଟର୍ସ ମାନେ ଆସିଛନ୍ତି, ଯେଉଁ 2400, 2440, 50, 2500 range, easy ନୁହନ୍ତି। ଫର୍ ଏକ୍ଜାମ୍ପଲ୍, କାଲି ଆମର କଟାର ମାଷ୍ଟର୍ସରେ ଏସ୍.ଏଲ୍. ନାରାୟଣନ ମ୍ୟାଗ୍ନସ୍ କାର୍ଲସନକୁ ହରେଇଲା, ମୁରଲି କାର୍ତିକେୟନ ହରେଇଲା। ମୁରଲି କାର୍ତିକେୟନ କାଲି କଟାର ମାଷ୍ଟର୍ସରେ କାର୍ଲସନକୁ ହରେଇଲା, ଯେଉଁଟା କାଇଣ୍ଡ ଅଫ୍ ହ୍ୟୁଜ୍ ଆଚିଭମେଣ୍ଟ, କାରଣ କାର୍ଲସନକୁ ଫାର୍ଷ୍ଟ ଅଫ୍ ଅଲ୍ ହରେଇବା ଏତେ ଇଜି ନୁହଁ, ପ୍ଲସ୍ କ୍ଲାସିକାଲ ଗେମ୍ରେ, ରାପିଡ଼ ନୁହଁ, ଇଏ ନୁହଁ, ଓଭର ଦି ବୋର୍ଡ଼। ତ ସେଇ ରେଟିଂ ଡିଫରେନ୍ସଟା ଆକ୍ଚୁଆଲି ଏତେ ଆଉ ମ୍ୟାଟର୍ କରୁନି। ଇନ୍ ଜେନେରାଲ ଚେସ୍ର ଷ୍ଟ୍ରେନ୍ଥ ବହୁତ ବଢ଼ିଲାଣି।
ମୋ ମନକୁ ମଧ୍ୟ ଆସୁଥିଲା, ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି ସେମାନଙ୍କ ମନରେ ମଧ୍ୟ ଥିଲା। ପଦ୍ମିନୀ ଗୋଟେ ମୋ ଏପିସୋଡ଼ରେ ଅତିଥି ଥିଲେ, ତାଙ୍କୁ ମଧ୍ୟ ମୁଁ ପଚାରୁଥିଲି ଯେ ଆମେ ଭାବୁଥିଲୁ ଯେ ଜଣେ ଓଡ଼ିଆଙ୍କୁ ଦେଖିବୁ, ପଦ୍ମିନୀଙ୍କୁ ଦେଖିବୁ ବୋଲି ଭାବୁଥିଲୁ ଏସିଆନ୍ ଗେମ୍ସର ସ୍କ୍ୱାଡ଼ରେ, କିନ୍ତୁ ଆପଣ ନଥିଲେ। ଏଇ ଯେଉଁ ରେଟିଂକୁ ନେଇକି, ୱାର୍ଲଡ ଏଲୋ ରେଟିଂକୁ ନେଇକି ଯେଉଁ ଖେଳାଳିମାନଙ୍କୁ ବଛାଗଲା, ଯେମିତି ଆପଣ କହିଲେ ଯେ ରେଟିଂ ଠାରୁ ମଧ୍ୟ ଯେ ଫର୍ମରେ ଅଛନ୍ତି ସେ ମଧ୍ୟ ବେଟର୍ କରୁଛନ୍ତି। ଯେମିତି ଆମେରିକାରେ ଅଲିମ୍ପିକ୍ସ ପାଇଁ ଗଲାବେଳେ ଏକାଧିକ ଗୋଟେ ଇଭେଣ୍ଟରେ ଏକାଧିକ ତାଙ୍କର ଖେଳାଳି କ୍ୱାଲିଫାଇ କରିଥାନ୍ତି, କିନ୍ତୁ ସେମାନଙ୍କୁ ନେଇକି ଗୋଟେ ତାଙ୍କ ଭିତରେ ଗୋଟେ ରାଉଣ୍ଡ ହୁଏ ଏବଂ ତାର ଟପ୍ 2 ଜଣଙ୍କୁ ବା 3 ଜଣଙ୍କୁ ଅଲିମ୍ପିକ୍ ପାଇଁ ସୁଯୋଗ ଦିଆଯାଏ। ସେମିତି ଗୋଟେ କରାଯିବାର ଉଚିତ ଥିଲା ଭାରତୀୟ ଚେସ୍ ସଂଘ ପକ୍ଷରୁ ଏସିଆନ୍ ଗେମ୍ସ ସିଲେକ୍ସନ୍ ପାଇଁ?
ନାଇଁ, ଅନ୍ ପେପର ଯେଉଁ ଟିମ୍ ଯାଇଥିଲେ ସେ ବେଷ୍ଟ ଟିମ୍ ଥିଲେ। ଆନନ୍ଦ ତ ଖେଳୁନାହାନ୍ତି, କିନ୍ତୁ ତାଙ୍କ ପରେ ଇଭେନ୍ ଅନ୍ ପେପର ଯେଉଁମାନେ କରେଣ୍ଟ ଫର୍ମରେ ସବୁ ନିଆହେଇଛି, ଗୁକେଶ ହଉ କି ବିଦିତ ଗୁଜୁରାଟୀ ହଉ, ଲାଇକ୍ ୱାଇଜ୍ ଓମେନ୍ସ ଟିମ୍ର ବି ମାନେ ବେଷ୍ଟ ଟିମ୍ ଫିଲ୍ଡ କରାହେଇଛି। ଅନଫର୍ଚୁନେଟଲି ସେମାନଙ୍କର ଇଣ୍ଡିଭିଜୁଆଲ ଇଏରେ କ୍ଲିକ୍ କଲାନି। ଯେଉଁମାନେ ଯାଇଥିଲେ ସେମାନେ କରେଣ୍ଟଲି ଫର୍ମ ବେସିସ୍ରେ ବି ସେମାନେ ଭଲ ଖେଳିଛନ୍ତି, ଅନ୍ ପେପର ରେଟିଂ ଆଉ ଚେସ୍ ଷ୍ଟ୍ରେନ୍ଥ ୱାଇଜ୍ରେ ବି ସେମାନେ ବେଷ୍ଟ ଥିଲେ। ତ ମୋତେ କାହିଁ ଲାଗୁନି ସେ ଜାଗାରେ ସେମାନେ ଇଏ କରିଛନ୍ତି, ଫେୟାର ସିଲେକ୍ସନ୍ ଟିମ୍ ହେଇଛି। ଆଉ ବାକି ରହିଲା ଟୁର୍ଣ୍ଣାମେଣ୍ଟ ସିଲେକ୍ସନ୍, ମୋଷ୍ଟ ପ୍ରୋବାବଲି ସେମାନେ କ୍ରାଇଟେରିଆ ରଖିଛନ୍ତି ନ୍ୟାସନାଲ୍ ଚାମ୍ପିୟନ ଯେଉଁମାନେ ଅଛି କିଛି ପଏଣ୍ଟସ୍ ଆଡ଼୍ ହେବ। ଯଦି ସେ ପଏଣ୍ଟ ତାଙ୍କ ରେଟିଂ ସହିତ ଆଡ଼୍ ହେଇକି ଯଦି ବେଶୀ ହେଲା ତାଙ୍କୁ ଟିମ୍ରେ ହେବ, ତ ସେଇଟା ବି ଠିକ୍ଠାକ୍ ଅଛି। ସେଥିରେ ବି ନ୍ୟାସନାଲକୁ ବି ସେମାନେ ଇମ୍ପୋର୍ଟାନ୍ସ ଦେଉଛନ୍ତି। ମୋ ହିସାବରେ ଠିକ୍ଠାକ୍ ଟିମ୍ ଯାଇଛି।
ସେତେବେଳେ ଟିମ୍ରେ ପ୍ଲେୟାର ହିସାବରେ ନଥିଲେ ମଧ୍ୟ ଯେ ସପୋର୍ଟ ଷ୍ଟାଫ୍ ଯେଉଁ ଯାଇଥିଲେ, ହାଙ୍ଗଜୁ ଯାଇଥିଲେ, ତା ଭିତରେ ସ୍ୱୟଂ ମିଶ୍ରା ଆମର ସାମିଲ ହେବା, ଓଡ଼ିଆ ପୁଅ ଗ୍ରାଣ୍ଡ ମାଷ୍ଟର ମଧ୍ୟ, ଆପଣମାନେ ଏକାଠି ମଧ୍ୟ ଅନେକ ୱାର୍କସପ୍ ଅନେକ କରିଛନ୍ତି ଅତୀତରେ। ଇଏ ମଧ୍ୟ ଗୋଟେ ଖୁସିର କଥା ଓଡ଼ିଶା ଚେସ୍ ପାଇଁ, ସ୍ୱୟଂ ଇଣ୍ଡିଆନ୍ ଟିମ୍ରେ ସାମିଲ ହେବା।
ହଁ, ତାର ମେଜର କଣ୍ଟ୍ରିବ୍ୟୁସନ୍ ଅଛି। ଲାଷ୍ଟ ଇୟର ଯେଉଁ ଚେନ୍ନାଇ ଅଲିମ୍ପିଆଡ଼ରେ ଓମେନ୍ସ ଟିମ୍, ସ୍ପେଶାଲି ଓମେନ୍ସ ଟିମ୍ରେ ସିଏ ଆସୋସିଏଟେଡ୍ ହେଲାଣି, ବର୍ଷେ କି 2 ବର୍ଷ ହେଲାଣି ଆସୋସିଏଟେଡ୍। ଇଭେନ୍ ଅଭିଜିତ କୁନ୍ତେ ଯେଉଁ ଚିଫ୍ କୋଚ୍, ସିଏ ବି ସେଇଟା ଏକ୍ନୋଲେଜ୍ କଲେ କି ସ୍ୱୟଂ ମିଶ୍ର ଆଉ ଶ୍ୟାମ ସୁନ୍ଦର ତାମିଲନାଡ଼ୁର, ତାଙ୍କ contribution as a coach women's team ପାଇଁ ବହୁତ। ତ ଡେଫିନେଟଲି ସ୍ୱୟଂ ହଉ କି ଶ୍ୟାମ ସୁନ୍ଦର ହଉ, ସେମାନେ ଯେଉଁ ଟିମ୍ ସହିତ ଯାଉଛନ୍ତି ଆଜ୍ ସପୋର୍ଟ ଷ୍ଟାଫ୍, କୋଚ୍, ତ ପ୍ଲେୟର୍ସମାନଙ୍କ ପାଇଁ ସେଇଟା ବହୁତ ବଡ଼ ବେନିଫିଟ୍।
ଆପଣ ଯେଉଁମାନେ ୟଙ୍ଗଷ୍ଟର, ଯେଉଁମାନେ ନୂଆ ନୂଆ ଖେଳ ଶିଖୁଛନ୍ତି, ଚେସ୍ ଖେଳିବା ପାଇଁ ଚାହୁଁଛନ୍ତି ବା ଅନ୍ୟ ଯେକୌଣସି ଖେଳରେ ଖେଳୁଛନ୍ତି, ସ୍ୱୟଂସୁ ସତ୍ୟପ୍ରଜ୍ଞଙ୍କ ବାବଦରେ ଖେଳାଳି ଭାବରେ ଯେହେତୁ ଏବେ ସେ ସକ୍ରିୟ ନାହାନ୍ତି, ତାଙ୍କ ବାବଦରେ ଆପଣମାନେ କେତେ ଜାଣିଥିବେ ମୁଁ ଜାଣେନା, କିନ୍ତୁ ସେ ହେଉଛନ୍ତି ଜଣେ ମାର୍ଗଦର୍ଶକ। ଓଡ଼ିଶାରେ ଯେଉଁ ଚେସ୍ ବିପ୍ଳବର କଥା କୁହାଯାଉଛି, ଏବେ ବହୁତ ଖେଳାଳି ଖେଳୁଛନ୍ତି, ତା ହେବା ପଛରେ ସ୍ୱୟଂସୁ ସତ୍ୟପ୍ରଜ୍ଞଙ୍କର ବ୍ୟକ୍ତିଗତ ପ୍ରଦର୍ଶନ ଏବଂ ବ୍ୟକ୍ତିଗତ ସ୍ତରରେ ଖେଳ ବେଶ ଗୋଟେ ବିପ୍ଳବ କରିବାରେ ଗୋଟେ ଯୋଗଦାନ ତାଙ୍କର ରହିଛି। ଏବଂ ସେ ଜଣେ ଅନେଷ୍ଟ ଖେଳାଳି। ମୁଁ ବ୍ୟକ୍ତିଗତ ଭାବରେ 30-35 ବର୍ଷର ସାମ୍ବାଦିକତା ଧାରାରେ ଯେତେବେଳେ କେଉଁଠି ଅଟକେ, କେଉଁଠି ଗୋଟେ ଫାଇନର ପଏଣ୍ଟ ଜାଣିବା ପାଇଁ ଚେଷ୍ଟା କରେ ଏବଂ ସତ ଜାଣିବା ପାଇଁ ଚେଷ୍ଟା କରେ, ସେତେବେଳେ ସ୍ୱୟଂସୁ ସତ୍ୟପ୍ରଜ୍ଞ ହୁଅନ୍ତୁ, ରଶ୍ମିରଞ୍ଜନ ପରିଡ଼ା ହୁଅନ୍ତୁ, ଏମିତି ଜଣେ ଦୁଇ ଜଣଙ୍କ ସହିତ କଥା ହେଲେ ବୁଝା ପଡ଼ିଯାଏ ଯେ ପ୍ରକୃତରେ କଥାଟି ସତ କେତେ, ମିଛ କେତେ ଏବଂ ଖେଳ ଭିତରେ କ'ଣ ଖେଳ ହେଇଛି ସେଇଟା ମଧ୍ୟ ବୁଝି ହୁଏ। ସ୍ୱୟଂସୁ, ଯେତେବେଳେ ଚେସ୍ ଏବେ ବେଶ ବ୍ୟାପକ ହେଇଛି, ଭାରତରେ କେବଳ ନୁହଁ ଓଡ଼ିଶାରେ ମଧ୍ୟ ବହୁତ ବ୍ୟାପକ ହେଇଛି, ଏକାଧିକ ଗ୍ରାଣ୍ଡ ମାଷ୍ଟର ଆମର ଆମେ ପାଇଲେଣି, ଆମର ଝିଅମାନେ ମଧ୍ୟ ବହୁତ ବାହାରୁଛନ୍ତି, ପୁଅମାନେ ବାହାରୁଛନ୍ତି, ବହୁତ ଜାଗାରେ ଖେଳ ମଧ୍ୟ ହେଉଛି, ବହୁତ ଟୁର୍ଣ୍ଣାମେଣ୍ଟ ମଧ୍ୟ ଓଡ଼ିଶାରେ ହେଲାଣି। ଆପଣ ଯେତେବେଳେ ଆରମ୍ଭ କରିଥିଲେ ଆଉ 2023ରେ ଯେତେବେଳେ ଆପଣ ଚେସ୍କୁ ଓଡ଼ିଶାରେ ଦେଖୁଛନ୍ତି, ଗୋଟେ ଖୁସି ଲାଗିଲା ଭଳିଆ ସମୟ।
5-7 ବର୍ଷ ମୁଁ ଭାବିବି, ସ୍ପେଶାଲି ଓଡ଼ିଶା ଚେସ୍ରେ ଇନ୍ ଟର୍ମସ୍ ଅଫ୍ ମାନେ ଆମର ଯେଉଁ ବେଞ୍ଚ ଷ୍ଟ୍ରେନ୍ଥ ଯେଉଁ କୁହାଯିବ, ବହୁତ କମ୍ ଅଛି। ଏଇଟା କହିବା କାରଣ ହେଲା କି ଏବେ ଜଷ୍ଟ ଆମେ ଗୋଟେ ଗ୍ରାଣ୍ଡ ମାଷ୍ଟର କ୍ୟାମ୍ପ କରିଥିଲୁ, above 2200 players। Above 2200 ହିଁ ମାତ୍ର ଆମର 5 ଜଣ ନା 7 ଜଣ ଅଛନ୍ତି, ଇନକ୍ଲୁଡ଼ିଂ ମୁଁ ଟପ୍ ଇଏ କହୁଛି। ତ ଯଦି ଆମକୁ ଫ୍ୟୁଚର୍ ଦେଖିବାର ଅଛି, ଜିଏମ୍ସ ଆଉ ଆଇଏମ୍ସ ହେବାର ଅଛି, ଏଇ ବ୍ରାକେଟ୍ରେ ଆମର ନମ୍ବର ଅଫ୍ ପ୍ଲେୟର୍ସ ବହୁତ ହେବା କଥା। ଫର୍ ଏକ୍ଜାମ୍ପଲ୍, ତାମିଲନାଡ଼ୁ, ମହାରାଷ୍ଟ୍ର କଲେ 40 40 କି 50 ପ୍ଲେୟର ଥିବେ। ସେକେଣ୍ଡଲି, ଯେଉଁ ଆମ ଏଜ୍ କ୍ୟାଟେଗୋରୀ ଆମ ନ୍ୟାସନାଲ୍ ଅଣ୍ଡର 8ରୁ ଆରମ୍ଭ ହେଇକି ଟିଲ୍ 20-25 ସିନିୟର୍ସ, ସେଥିରେ ବି ପରଫର୍ମାନ୍ସ ଏତେ ଏନକରେଜିଂ ନୁହଁ, କିନ୍ତୁ ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟ ଡେଫିନେଟଲି ଅଛି, ପୋଟେନ୍ସିଆଲ୍ ଅଛି, କିନ୍ତୁ ସେଇ ଲେଭେଲରେ ରେଜଲ୍ଟ ଆସୁନି। ଏଇ ବର୍ଷ କିନ୍ତୁ ଅଣ୍ଡର 7 ବଏଜ୍ ଆଉ ଅଣ୍ଡର 7 ଗର୍ଲସରେ ଜଣେ ଫୋର୍ଥ ହେଇଛି, ଜଣେ 11th ହେଇଛି। ଟ୍ୟାଲେଣ୍ଟ ଅଛି, କିନ୍ତୁ ଅଗେନ୍ ଅଲଗା ଷ୍ଟେଟ୍ସକୁ ଆମେ କମ୍ପେୟାର କଲେ ତାଙ୍କର under 10 national champion, under 12, 14, 16 ବାହାରୁଛନ୍ତି। ଇଭେନ୍ ଟପ୍ 10ରେ ବି ଆମର ଏତେ କନସିଷ୍ଟେଣ୍ଟଲି ରହୁନାହାନ୍ତି। ତ ସେଇ ଜିନିଷଟା ମୁଁ ଭାବୁଛି କି ଯଦି ଆମର ସେଇ ଯେଉଁ ଏଜ୍ କ୍ୟାଟେଗୋରୀ ଆପଣ ଦେଖନ୍ତୁ, 7ରୁ 13 କିମ୍ବା 14, ତାଙ୍କୁ ଯଦି ଆମେ ଗ୍ରୁମ୍ କରିବୁ, ନେକ୍ସଟ 2-3 ଇୟର୍ସରେ ରେଜଲ୍ଟ ମଚ୍ ବେଟର୍ ଆସିବ। ତ ସେଇଟା ହେଲା ଆକ୍ଚୁଆଲି ଫୋକସ୍ ଏରିଆ। ଆମ ଟାଇମ୍ରୁ ଏଇ ଟାଇମ୍ରେ ଡେଫିନେଟଲି ବହୁତ ଚେଞ୍ଜେସ୍ ଆସିଛି, କିନ୍ତୁ ଯଦି ଆମେ କମ୍ପେୟାର କରିବା ଅଲଗା ଷ୍ଟେଟ୍ସକୁ, ଆମର ରେଜଲ୍ଟ ଆକ୍ଚୁଆଲି ଏତେ ଭଲ ନାହିଁ। ମାନେ ଆପଣ ଷ୍ଟାଟିଷ୍ଟିକ୍ସ ହିସାବରୁ ଯଦି ଦେଖିବେ, ଏତେ ଇଏ ନୁହଁ। ନମ୍ବର ଅଫ୍ ଟୁର୍ଣ୍ଣାମେଣ୍ଟସ୍ ବି ଆମର ଯଦି ଆମେ ଦେଖିବା, ଜଷ୍ଟ ଗୋଟେ GM tournament କିଟ୍ର ହୁଏ, ଟପ୍ ଲେଭେଲ୍ ଟୁର୍ଣ୍ଣାମେଣ୍ଟ ଏଭ୍ରି ବର୍ଷ ହେଉଛି। ତା ବ୍ୟତୀତ ସେମିତି କିଛି ଟୁର୍ଣ୍ଣାମେଣ୍ଟ ନାହିଁ ଯେଉଁଥିରେ ଆମର ୟଙ୍ଗଷ୍ଟର୍ସମାନଙ୍କୁ ଚାନ୍ସ ମିଳିବ ନର୍ମ କରିବା ପାଇଁ। ପ୍ଲସ୍ ମେଜରିଟି ସେମାନଙ୍କୁ ବାହାରକୁ ଯାଇକି ଖେଳିବାକୁ ପଡ଼ୁଛି, ଯେଉଁଟା ଏକ୍ସପେନ୍ସିଭ୍ ଆଉ ଏତେ ଇଜି ବି ନୁହଁ। ତ ସେ ଯେଉଁ ଓପନ୍ ଟୁର୍ଣ୍ଣାମେଣ୍ଟ, ସେଇଟାର ବି ଏତେ କାହିଁ ଏନକରେଜିଂ ନାହିଁ। ମେ ବି ଏବେ ଚେଞ୍ଜେସ୍ ଆସୁଛି, କାରଣ ଏବେ ଲାଷ୍ଟ ଆପଣ ଦେଖିବେ କି ବହୁତ ସ୍କୁଲ ଲେଭେଲ୍ ଟୁର୍ଣ୍ଣାମେଣ୍ଟ ହେଉଛି, ଯେଉଁଟା ବହୁତ ଭଲ, ଆଉ ଚାରିଆଡ଼େ ହେଉଛି, ଖାଲି ଏମିତି ନୁହଁ କି ଭୁବନେଶ୍ୱର କଟକରେ ହେଉଛି, ଚାରିଆଡ଼େ ହେଉଛି। ତ ସେଇଟା ଗୋଟେ ପଜିଟିଭ୍ ଇଏ, କିନ୍ତୁ ଲଙ୍ଗ ରନ୍ରେ ଆମକୁ ଦରକାର ଓପନ୍ ଟୁର୍ଣ୍ଣାମେଣ୍ଟ ହଉ, ନା କିଛି ମାନେ ନୁହଁ କି ସବୁ GM tournament ହଉ, ଲେକିନ୍ ଅଲ୍ ଇଣ୍ଡିଆ ଓପନ୍ ଟୁର୍ଣ୍ଣାମେଣ୍ଟ ବି ହଉ, ଯେମିତି ସାଙ୍ଗଲିରେ ବର୍ଷ ବର୍ଷରୁ ହେଉଛି କିମ୍ବା ହାଇଦ୍ରାବାଦରେ ଓପନ୍ ଟୁର୍ଣ୍ଣାମେଣ୍ଟସ୍ ବି ହଉ, plus age category tournament, national age categories ହଉ କି ନ୍ୟାସନାଲ୍ ଅଣ୍ଡର 19 ଯାହା ବି ହଉ, ସେଇଟା ହେଲେ ଆହୁରି ବେଟର୍ ହୁଅନ୍ତା।
ସତରୁ ଆପଣଙ୍କ ମନେ ଅଛି ନା ନାହିଁ ମୁଁ ଜାଣିନି, କିନ୍ତୁ ଆପଣ ମୁଁ କହିବି ଯେ ନ୍ୟାସନାଲ୍ ଲେବୁଲକୁ ଗୋଟେ ବଡ଼ ଧମାକାଦାର କରି ଯେଉଁ ପ୍ରବେଶ ଆପଣଙ୍କର ହେଲା, ଏଜ୍ ଗ୍ରୁପ୍ର କଥା କହିଲେ, ଓଡ଼ିଶାରେ ମଧ୍ୟ ଆମେ ସେତେବେଳେ ଯେଉଁମାନେ ଲେଖୁଥିଲୁ ଖେଳ, ଆମେ ମଧ୍ୟ ଆକର୍ଷିତ ହେଲୁ ଯେ ଆରେ ଆମ ଓଡ଼ିଆ ପିଲାଟେ। ସେ ଯେଉଁ ଟେଲିଗ୍ରାଫ ସ୍କୁଲ ଚେସ୍ରେ ଆପଣଙ୍କର ଗୋଟେ ମନେ ଅଛି, ସେ ମନେ ଅଛି ଆପଣ ଗୋଟେ ଫଟୋ ମଧ୍ୟ ଏମିତି କରି ବସିଛନ୍ତି, ଗୋଟେ ଫଟୋ ମଧ୍ୟ ଟେଲିଗ୍ରାଫରେ ଛପା ହେଇଥିଲା ଏବଂ ଆପଣ ବେଶ ଭଲ ପ୍ରଦର୍ଶନ କରିଥିଲେ ଟାଣୁଆ ଖେଳାଳିମାନଙ୍କ ବିପକ୍ଷରେ। ସେ ମନେ ଅଛି ସେ ପ୍ରତିଯୋଗିତା?
ହଁ, ସେଇଟା one of the most memorable tournament। ଆଉ ଏକ୍ଜାକ୍ଟଲି ଭଲ କଥା ଆପଣ କହିଲେ, ସେଇ ଲେଭେଲ୍ ଟୁର୍ଣ୍ଣାମେଣ୍ଟ ହେବା କଥା। ସେ ଯେଉଁ ଟେଲିଗ୍ରାଫ ଟୁର୍ଣ୍ଣାମେଣ୍ଟ ହେଉଥିଲା କାଲକାଟାରେ, ଆଜିକା ଦିନରେ ୱେଷ୍ଟବେଙ୍ଗଲରେ ମେ ବି 7 8ଟା କି 10ଟା ବି GM ହେଲେଣି। ସେଇଟା one of the main factor। ସେଇ ଯେଉଁ ସ୍କୁଲ ଟୁର୍ଣ୍ଣାମେଣ୍ଟ ହେଉଥିଲା, ଏଭ୍ରି ଇୟର୍ ହେଉଥିଲା, ତାପରେ ତାକୁ ଇଣ୍ଟରନ୍ୟାସନାଲ ବି କରିଦେଲେ।
ସେଇ ଲେଭେଲ୍ ଅଫ୍ ଟୁର୍ଣ୍ଣାମେଣ୍ଟ ଆମକୁ ଓଡ଼ିଶାରେ ଦରକାର, ଯେଉଁଟା କନସିଷ୍ଟେଣ୍ଟଲି ବର୍ଷ ଉପରେ ବର୍ଷ ହେବ, ପିଲା ନିଶ୍ଚୟ ବାହାରିବେ। ସେ ମୁଁ ଡେଫିନେଟଲି କହିପାରିବି, ସେ ଟେଲିଗ୍ରାଫରୁ ସୂର୍ଯ୍ୟଶେଖର ଗାଙ୍ଗୁଲି, ସନ୍ଦୀପନ ଚନ୍ଦା, ନୀଲୋତ୍ପଲ ଦାସ, ଯେଉଁମାନେ ସବସିକ୍ୱେଣ୍ଟଲି ଗ୍ରାଣ୍ଡ ମାଷ୍ଟର ହେଲେ, ପର ଲେଭେଲରେ ଦୀପ ସେନଗୁପ୍ତ, ଏବେ ଯେଉଁ ଦୀପ୍ତାୟନ ଘୋଷ, ତ ଆଟ୍ ସମ୍ ପଏଣ୍ଟ ସେ ଟୁର୍ଣ୍ଣାମେଣ୍ଟ ସେମାନେ ଖେଳିଛନ୍ତି। ତ ସେଟା ଗୋଟେ ସେଇ ଟୁର୍ଣ୍ଣାମେଣ୍ଟ ହେଲେ ବହୁତ ଭଲ ହୁଅନ୍ତା, ସେଇ ଲେଭେଲର ଟୁର୍ଣ୍ଣାମେଣ୍ଟ, ସ୍କୁଲ ଲେଭେଲ୍ ଟୁର୍ଣ୍ଣାମେଣ୍ଟ। ସେଇ ଟୁର୍ଣ୍ଣାମେଣ୍ଟ ମୋ ପାଇଁ ତ ପର୍ସନାଲି ଭଲ। ମୁଁ 92ରେ ସେଟା ଖେଳିଥିଲି ଇଣ୍ଟରନ୍ୟାସନାଲଟା, ଆଉ ତାଙ୍କର ଯେଉଁ ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ହେଉଥିଲା ସେଥିରେ ବି ମୋ ପରଫର୍ମାନ୍ସ ଆକ୍ଚୁଆଲି ଭଲ ଅଛି। ଥରଟେ ମୁଁ ସେକେଣ୍ଡ ହେଇଥିଲି, ଅନବିଟନ୍ ଥିଲି। ଆଉ ଏଇ ଟୁର୍ଣ୍ଣାମେଣ୍ଟଟା ତ ବହୁତ ଭଲ ଯାଇଥିଲା।
ମୋ ମନେ ଅଛି, ଯେଉଁ ଇଣ୍ଟରନ୍ୟାସନାଲ ବର୍ଗରେ ଆପଣଙ୍କ ଠାରୁ ବୟସରେ ବଡ଼ ଖେଳାଳିମାନଙ୍କ ସହିତ ଆପଣ ଭଲ କରିଥିଲେ, ର୍ୟାଙ୍କଧାରୀମାନଙ୍କ ସହିତ ଆପଣ ଭଲ କରିଥିଲେ, ତାଙ୍କୁ ଅଡ଼ୁଆରେ ପକାଇଥିଲେ ବୋଲି ନିୟମିତ ରିପୋର୍ଟ ଷ୍ଟୋରି ମଧ୍ୟ ଆସୁଥିଲା। ସିଏ ମଧ୍ୟ ସେତେବେଳଠୁ ଆପଣ ଦେଖେଇ ଦେଇଥିଲେ ଯେ ଆପଣଙ୍କ ପାଖେ ଚେସ୍ର ସେ ଯେଉଁ ଇଚ୍ଛା ବା ପ୍ରତିଭାଟା ରହିଛି ବୋଲି।
ହଁ, ମାନେ ସେ ଟୁର୍ଣ୍ଣାମେଣ୍ଟଟା ଇଏ ଫର୍ମାଟ୍ ଏଇଆ ଥିଲା କି ବାହାରର ୱାର୍ଲଡ ଚାମ୍ପିୟନ୍ସ ମାନଙ୍କୁ ସେମାନେ ଇନଭାଇଟ୍ କରିଥିଲେ ଅଣ୍ଡର 10, 12, 14, 16, 18 ଯାଏଁ। ତ ତାଙ୍କ ମୁଁ 2.5 ବା 3 କରିଥିଲି against world champion. Under 14 boys world champion ସହିତ ଡ୍ର, ଅଣ୍ଡର 16 ଗର୍ଲସ ଚାମ୍ପିୟନ୍ ସହିତ ଜିତିଥିଲି, ଆଉ ହାରିଥିଲି ଇଭେଞ୍ଚୁଆଲ ଚାମ୍ପିୟନ୍ ଏମିଲ ସୋଟୋସ୍କି, ଯେ ଆଜିକା ଦିନରେ ସୁପର ଜିଏମ୍ ଆଉ ୱାର୍ଲଡ ଚେସ୍ ଫେଡେରେସନରେ ସେ ଆଡମିନିଷ୍ଟ୍ରେଟିଭ ପୋଷ୍ଟରେ ଅଛନ୍ତି। ତ ହଁ, ସେଟା ଟେଲିଗ୍ରାଫର ଫ୍ରଣ୍ଟ ପେଜ୍ରେ ବାହାରିଥିଲା ସେ ଇଏ। ଆଉ ସେ ଟୁର୍ଣ୍ଣାମେଣ୍ଟ ଇଟସେଲ୍ଫ ହିଁ, ମାନେ ତାଙ୍କର ଯେଉଁ କଣ୍ଡିସନ୍ସ ଯେଉଁ କାଲକାଟାରେ ଯେଉଁ ପ୍ରକାର କରିଥିଲେ, ସେଟା ଏବେ ବି ସେଇ ପ୍ରକାର ଟୁର୍ଣ୍ଣାମେଣ୍ଟ ହେଉନି ଆକ୍ଚୁଆଲି। ସେ ଯେଉଁ ଆଲେଖିନ୍ ଚେସ୍ କ୍ଲବରେ ଟୁର୍ଣ୍ଣାମେଣ୍ଟ ହୁଏ। ତ ଓଭରଅଲ୍ ସେ ଇମ୍ପ୍ରେସନ୍ସ ବହୁତ ଭଲ।
ଆପଣ ଯେଉଁ 90 ଦଶକର ଆରମ୍ଭରେ ଆପଣଙ୍କର ପ୍ରବେଶ ଚେସ୍ରେ, ଭଲ କରିବା ନ୍ୟାସନାଲ୍ ସ୍ତରରେ, ଓଡ଼ିଶାରେ ତ ନିହାତି ଭାବରେ ଭଲ କରିବା, ସେଇ ଯେଉଁ 88 89ରୁ ଶିଖିକିରି 90 91 ଆଡ଼କୁ ନ୍ୟାସନାଲ୍ ସ୍ତରରେ ପ୍ରବେଶ କରିବା, ଓଡ଼ିଶାରେ ଚେସ୍ ସେତେବେଳକୁ କିଛି ନଥିଲା। ଏବେ କିଛି କିଛି ଭିତ୍ତିଭୂମି ହେଲାଣି, ଯେମିତି ଆପଣ କହୁଛନ୍ତି, ଟିକେ ଏବେ ବଢ଼ିଛି କିଛି ଜିନିଷ, ସେତେବେଳେ ଆଦୌ ନଥିଲା, ଆମେ ଜାଣିଛୁ, ଆପଣ ଜାଣିଛନ୍ତି। ଏଇ ଯେଉଁ ଚେସ୍ ଆଡ଼କୁ ମନ ହେବା, ଆପଣଙ୍କ ବାପା ଯିଏକି ବଡ଼ ଚେସ୍ ମନସ୍କ ମଣିଷ ସୁଧୀନ୍ଦ୍ର ବାବୁ ଥିଲେ, ବାପାଙ୍କର ଗୋଟେ ବ୍ୟକ୍ତିଗତ ଇଚ୍ଛା ଥିଲା ଯେ ମୋ ଦୁଇ ପୁଅଙ୍କୁ ଚେସ୍ରେ ମୁଁ ଶିଖାଏ, ନା ଆପଣଙ୍କ ନିଜର ବି ଇଚ୍ଛା ଥିଲା?
ବାପାଙ୍କ ବି ଇଚ୍ଛା ଥିଲା। ଆଉ ସବସିକ୍ୱେଣ୍ଟଲି ଯେହେତୁ ମୁଁ ନ୍ୟାସନାଲ୍ ଅଣ୍ଡର 8 ଚାମ୍ପିୟନ୍ ହେଇଗଲି ମୋ ସେକେଣ୍ଡ ନା ଥର୍ଡ଼ ଟୁର୍ଣ୍ଣାମେଣ୍ଟରେ, ତ ତାପରେ ସେ ଆରମ୍ଭ ହେଲା। ମେ ବି ଯଦି ରେଜଲ୍ଟ ଭଲ ନହେଇଥାନ୍ତା, ଏଟ୍ ସମ୍ ପଏଣ୍ଟ ରଖିଦେଇଥାନ୍ତେ। କିନ୍ତୁ 90ରୁ ଟିଲ୍ 92 କଥା, ଯେଉଁ ଟେଲିଗ୍ରାଫ ହେଲା, ତାପରେ ସେଇ ବର୍ଷ ନ୍ୟାସନାଲ୍ ଜୁନିୟର, ଯେଉଁଟା ମାନେ ମୋତେ କେତେ 11-12 ବର୍ଷ ହେଇଥିଲା, କିନ୍ତୁ ନ୍ୟାସନାଲ୍ ଜୁନିୟରରେ ମୁଁ ଲାଷ୍ଟ 2 ରାଉଣ୍ଡ ଟପ୍ ବୋର୍ଡ଼ରେ ଖେଳୁଥିଲି। ଇଭେଞ୍ଚୁଆଲ ଚାମ୍ପିୟନ୍ କଙ୍ଗୱେଲଠୁ ହାରିଲି, ଯିଏ ପରେ ନ୍ୟାସନାଲ୍ ଚାମ୍ପିୟନ୍ ହେଲେ। ଆଉ ପ୍ଲସ୍ କନସିଷ୍ଟେଣ୍ଟଲି ମୁଁ ନ୍ୟାସନାଲରେ ଟପ୍ 5ରେ ଆସୁଥିଲି, ଚାମ୍ପିୟନ୍ ହେଉନଥିଲି, ଥର୍ଡ଼ ଆଉ ଫୋର୍ଥ ହେଉଥିଲି। ପୁଣି ଯାଇକି ନ୍ୟାସନାଲ୍ ସବ୍ ଜୁନିୟର ଚାମ୍ପିୟନ୍ 95ରେ ହେଲି। ତ ସେଇଟା ବାପା ଦେଖିକି ସେଇଟା କଣ୍ଟିନ୍ୟୁ କରିଛନ୍ତି। ତ ତାପରେ ମୋ ନିଜର ବି ଇଣ୍ଟରେଷ୍ଟ ଆସିଗଲା।
ସତ୍ୟପ୍ରଜ୍ଞଙ୍କ ବଡ଼ ଭାଇ ସ୍ୱୟଂସୁ ସତ୍ୟକାମ, ଯେ ଏବେ ଘରୋଇ ସେକ୍ଟରରେ ଖୁବ୍ ବଡ଼ ନାଁ କରିଛନ୍ତି, ତାଙ୍କ କମ୍ପାନୀରେ ବେଶ ଉପର ସ୍ତରରେ କାମ କରୁଛନ୍ତି, ସେ ଜଣେ ମଧ୍ୟ ଭଲ ଚେସ୍ ଖେଳାଳି ଥିଲେ। ସତ୍ୟକାମ ବଡ଼ ଭାଇଙ୍କୁ ମଧ୍ୟ, ଯେହେତୁ ବଡ଼ ଭାଇ ଖେଳୁଥିଲେ, ଇଏ ମଧ୍ୟ ଆପଣଙ୍କୁ ଟିକେ ସହଯୋଗ ସାହାଯ୍ୟ କରିଥିଲେ ଆପଣ?
ତାଠୁ ଆକ୍ଚୁଆଲି ଆରମ୍ଭ ହେଲା। ସିଏ ଖେଳିଲା, ତାଠୁ ମୁଁ ଶିଖିଲି। ତାପରେ ସିଏ ବି ଆମେ ଏକା ସହିତ ଟିଲ୍ 97, 98 ଯାଏଁ ଏକା ସହିତ ଯାଉଥିଲୁ ଟୁର୍ଣ୍ଣାମେଣ୍ଟ। ତାପରେ ଅଲଗା ଇଏ ହେଇଗଲୁ। ମୋର ଇଣ୍ଡିଆନ୍ ଏୟାରଲାଇନ୍ସ ସ୍କଲାରସିପ୍ ହେଇଗଲା ପରେ ଅଲମୋଷ୍ଟ ମୁଁ ଇଣ୍ଡିପେଣ୍ଡେଣ୍ଟଲି ଯିବା ଆରମ୍ଭ କଲି। ତ ବହୁତ ବଡ଼ ଇନଫ୍ଲୁଏନ୍ସ ବଡ଼ ଭାଇ।
ଭଲ କିଏ, ସତ୍ୟକାମ ଭଲ ନା ସତ୍ୟପ୍ରଜ୍ଞ? ଚେସ୍ରେ କିଏ ଭଲ ଖେଳାଳି?
ବେଟର ମୁଁ।
ମାନେ ଘରେ ହରେଇକି ଭଲ ନା ନ୍ୟାସନାଲ ଟାଇଟଲ ଅଧିକା ଜିତିଛନ୍ତି ବୋଲି ଭଲ?
ନା, ଇନ୍ ଆପ୍ରୋଚ୍, ଟୋଟାଲ ଆପ୍ରୋଚ୍, ମାନେ ମୋର ଡେଡିକେସନ୍, ମୁଁ ବେଶୀ ହାର୍ଡ ୱାର୍କିଂ ଥିଲି ଚେସ୍ ପାଇଁ, ତ ଡେଫିନେଟଲି ମୁଁ ବେଟର ଥିଲି।
ସତ୍ୟକାମ ବାବୁ ଏବେ ବି ରିସେଣ୍ଟ ପାଷ୍ଟରେ ମୁଁ ଦେଖୁଛି ବେଳେବେଳେ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଆଜ୍ ଏ ପ୍ଲେୟର ଖେଳି ଦେଉଛନ୍ତି।
ସେ ରାପିଡ୍ ଖେଳୁଛି, ରାପିଡ୍ ସେ ଭଲ ବି। ଆଉ ତା ଅଫିସ୍ ଟାଇମ୍ରେ ତାକୁ କ୍ଲାସିକାଲ ଇଏ ମିଳୁନି, ଟାଇମ୍ ମିଳୁନି, କିନ୍ତୁ ସେ ଏବେ ବି ଖେଳିଲେ ଭଲ ହିଁ କରିବ। କିନ୍ତୁ ଯେ ଯେଉଁ ହାର୍ଡ ୱାର୍କ ହଉ କି ଚେସ୍ ପାଇଁ ଯେଉଁ ବେଶୀ ଇନଭଲଭମେଣ୍ଟ ହଉ, ସେଥିରେ ମୁଁ ବେଟର ଥିଲି।
ଏଇ ଯେଉଁ ବେଟର ଥିଲେ ଏବଂ ଇଣ୍ଡିଆନ୍ ଏୟାରଲାଇନ୍ସର ଯେଉଁ ସ୍କଲାରସିପ୍ ପାଇଲେ ଚେସ୍ ପାଇଁ, ଆପଣ ଭାବୁଛନ୍ତି ଏଇଟା ଗୋଟେ ଆପଣଙ୍କୁ ପାଠ ପଢ଼ା ପରେ ଚାକିରି ଆଡ଼କୁ ମନ ନ ଦେଇକି ଇଏ ଚେସ୍ ଆଡ଼କୁ ଅଧିକ ଯିବା ପାଇଁ ଆପଣଙ୍କୁ ସାହାଯ୍ୟ କରିଥିଲା ବା ଆପଣଙ୍କୁ ଟିକେ ଅଧିକ ଫୋକସ୍ କରେଇଥିଲା ଇଣ୍ଡିଆନ୍ ଏୟାରଲାଇନ୍ସର ସ୍କଲାରସିପ୍?
ହଁ, 98ରେ ସ୍କଲାରସିପ୍ ପାଇଲି, ଜବ୍ ମୁଁ 2004ରେ ପାଇଲି ଇଣ୍ଡିଆନ୍ ଏୟାରଲାଇନ୍ସରେ। ହଁ, ଡେଫିନେଟଲି ସେଟା ଗୋଟେ ବହୁତ ବଡ଼ ହେଲ୍ପ ସେଇ ଟାଇମ୍ରେ, କାରଣ ଫାଇନାନ୍ସିଆଲି ବି ସେମାନେ ମୋତେ ଗୋଟେ ସ୍କଲାରସିପ୍ ଦେଉଥିଲେ, ଆଉ ପ୍ଲସ୍ ଡୋମେଷ୍ଟିକ୍ ଟ୍ରାଭେଲ୍ ମୋ ପାଇଁ ଆବସଲ୍ୟୁଟଲି ଫ୍ରି ଥିଲା। ଆଉ ଚାକିରି ହେଲା ପରେ ବାହାରକୁ ଯିବା ପାଇଁ ବି ଟିକେଟ୍ସ ବି ମିଳୁଥିଲା। ତ ସେଇଟା ବହୁତ ବଡ଼ ହେଲ୍ପ। ସେଇଟା ଏବେ କରେଣ୍ଟ ଇୟର୍ରେ ବି ସେଇଟା ଆକ୍ଚୁଆଲି କମିଲାଣି, ମାନେ ଅଏଲ୍ ସେକ୍ଟରରେ ବି ରିକ୍ରୁଟମେଣ୍ଟ ଆକ୍ଚୁଆଲି କମିଲାଣି। ମେ ବି ଏବେ ରେଲୱେଜ୍ ଯାହା ନେଉଛି, ତ ସେ ଟାଇମ୍ରେ ସେଇଟା ଗୋଟେ ବହୁତ ବଡ଼ ପ୍ଲସ୍ ଥିଲା।
ସତ୍ୟପ୍ରଜ୍ଞ ବାବୁ, ନ୍ୟାସନାଲ୍ ଅଣ୍ଡର 25 ଯେଉଁ ଯୁବା ୟୁଥ୍ ଚାମ୍ପିଅନସିପ୍ ହୁଏ, ତାର ସେ ଚାମ୍ପିୟନ ହେଇଛନ୍ତି। ମୁଁ ଜାଣିବାରେ ବୋଧେ ପ୍ରଥମ ଓଡ଼ିଆ ଆପଣ ସେ ଟାଇଟଲ୍ ଜିତିବାରେ ବୋଧେ ସତ୍ୟପ୍ରଜ୍ଞ ବାବୁ। ଏଇଟା ଗୋଟେ ବଡ଼ ସଫଳତା ଆପଣଙ୍କ ଜୀବନର, କ୍ୟାରିୟରର।
ହଁ, ନ୍ୟାସନାଲ୍ ଟାଇଟଲ୍ ହିସାବରୁ ବଡ଼ ଯେ, କିନ୍ତୁ ମୋତେ ପର୍ସନାଲି ରେଟ୍ କଲେ ମୋ ନ୍ୟାସନାଲ୍ ସବ୍ ଜୁନିୟର ଚାମ୍ପିୟନଟା ମୋତେ ବେଶୀ ଆଜିକା ଦିନରେ ବି କ୍ରେଡ଼ିଟେବଲ୍ ଲାଗେ, କାରଣ ସେ ଟାଇମ୍ରେ ସବୁ ସେ ଟୁର୍ଣ୍ଣାମେଣ୍ଟରେ ସବୁ ଖେଳୁଥିଲେ। ଫର୍ ଏକ୍ଜାମ୍ପଲ୍ ସେଇ ଗାଙ୍ଗୁଲି, ସନ୍ଦୀପନ, ମଗେଶ ଚନ୍ଦ୍ରନ, ତେଜସ୍ ବାକରେ, ମାନେ ଅଲମୋଷ୍ଟ ସମସ୍ତେ ଖେଳୁଥିଲେ। ନ୍ୟାସନାଲ୍ ଅଣ୍ଡର 25 ବି ଭଲ, କିନ୍ତୁ ମୁଁ ଟପ୍ ସିଡ୍ ଥିଲି ଟୁର୍ଣ୍ଣାମେଣ୍ଟର ଆଉ ସେକେଣ୍ଡ ସିଡ୍ ଥିଲା ଆର୍ ଆର୍ ଲକ୍ଷ୍ମଣ। ସେଇ ହିସାବରୁ ଏତେ ଇଏ ନାହିଁ, କାରଣ ମୁଁ ଟପ୍ ସିଡ୍ ଥିଲି ଆଉ କନଭିନ୍ସିଂଲି ଜିତିଲି। କିନ୍ତୁ ମୋତେ ଯଦି ଆପଣ ପଚାରିବେ କେଉଁଟା ବେଶୀ ମେମୋରେବଲ୍, ମୁଁ କହିବି ନ୍ୟାସନାଲ୍ ସବ୍ ଜୁନିୟର। ଆମର ଯେଉଁ ନ୍ୟାସନାଲ୍ ଟିମ୍ ଚାମ୍ପିଅନସିପ୍ ଯେଉଁଟା ମୁଁ ଜିତିଥିଲି ଏୟାର ଇଣ୍ଡିଆ ସହିତ, ସେ ହେଲା ମୋର୍ କ୍ରେଡ଼ିଟେବଲ୍, କାରଣ ପେଟ୍ରୋଲିୟମ ଟିମ୍ ହେଲା ଅଲୱେଜ୍ ଲାଇକ୍ ଇଣ୍ଡିଆନ୍ ଟିମ୍, ଆଉ ସେଇଥିରେ ଆମେ ଦୁଇ ଥର ଜିତିବା, ସେଇଟା ହେଲା ମୋର୍ କ୍ରେଡ଼ିଟେବଲ୍। ଅଣ୍ଡର 25 ହଁ ଖୁସି ଅଛି, କିନ୍ତୁ ରେଟ୍ ଯଦି କରାଯିବ ତାହେଲେ ନ୍ୟାସନାଲ୍ ଅଣ୍ଡର 15, ତାପରେ ମୋର ନ୍ୟାସନାଲ୍ ଟିମ୍ ଟାଇଟଲ୍ ଗୁଡ଼ା।
ବିଶେଷ ଭାବରେ ସତ୍ୟପ୍ରଜ୍ଞଙ୍କ ବିଷୟରେ ଜାଣିନଥିବ, କାରଣ ଇଏ ବିଶେଷ ଭାବରେ ମିଡ଼ିଆରେ ଆସନ୍ତିନି, ବିଶେଷ କିଛି କୁହନ୍ତି ନାହିଁ, ଲୋ ପ୍ରୋଫାଇଲ୍ ମେଣ୍ଟେନ୍ କରନ୍ତି। ଆମେ ଯେଉଁମାନେ ବିଶେଷ ଭାବରେ ଜାଣିଛୁ, ହୁଏତ ତାଙ୍କ ବାବଦରେ ଜାଣିଛୁ। ସେତେବେଳେ ଆପଣ ସଂଘର୍ଷଟା ବହୁତ ପାଖରୁ ଦେଖିଛନ୍ତି। ଆପଣ ଯେମିତି ଆପଣ କହୁଥିଲେ ଯେ ସ୍କଲାରସିପ୍ ହେଇଯିବା ମୋତେ ସେତେବେଳେ ଗୋଟେ ବଡ଼ ସହଯୋଗ କରିଥିଲା, କିନ୍ତୁ ଜୀବନଧାରାରେ ସଂଘର୍ଷ ଆପଣ ବେଶ ଦେଖିଛନ୍ତି। ଆପଣ ସେମିତି କିଛି ସହଯୋଗ ଯେତେବେଳେ ଆପଣ ଖେଳୁଥିଲେ, ଯେଉଁ ଜିନିଷ ମିଳିବା କଥା, ସେତେବେଳେ ମଧ୍ୟ ଓଡ଼ିଶାରେ ଚେସ୍ ସଂଘ ଥିଲା, ସେତେବେଳେ ମଧ୍ୟ ଓଡ଼ିଶାରେ ଚେସ୍ ପ୍ରମୋସନ୍ ପାଇଁ କିଛି କିଛି କାମ ହେଉଥିଲା, କିନ୍ତୁ ସେମିତି କିଛି ସହଯୋଗ ଓଡ଼ିଶାରୁ ସେମିତି କିଛି ମିଳିନଥିଲା। ବଡ଼ କଷ୍ଟ ଭିତରେ ସେ ଖେଳ ଜୀବନ ଆପଣ ଆରମ୍ଭ ହୋଇଥିଲା ବା ଚାଲିଥିଲା।
ସେ ଟାଇମ୍ରେ ମୁଁ ସେ ଭାବୁଥିଲି, ସେ ଥଟ୍ସ ଥିଲା କି ମୋତେ ମେ ବି ବେଟର୍ ମିଳିଥିଲେ ମୁଁ ବେଟର୍ କରିଥାନ୍ତି। କିନ୍ତୁ ଏବେ ମୁଁ ଭାବୁଛି କି ମୋର ପୂର୍ବର ଜେନେରେସନ୍ ଅଫ୍ ପ୍ଲେୟର୍ସ, ଯେମିତି ପବିତ୍ର ମୋହନ ମହାନ୍ତି, ସେ ବି ଏକ୍ସେପସନାଲି ଟ୍ୟାଲେଣ୍ଟେଡ଼ ଥିଲେ, ତାଙ୍କୁ ବି ସେ ଇଏ ମିଳିନି।
ପବିତ୍ର
ତ ଠିକ୍ ଅଛି, ଯାହା ମିଳିଥିଲେ ବେଟର୍ ହେଇଥାନ୍ତା, କିନ୍ତୁ ଏବେ ସେମିତି କିଛି ଇଏ ନାହିଁ। ଏବେ ଓଲଟା ଏବେ ଯେ ଗଭର୍ଣ୍ଣମେଣ୍ଟ ବହୁତ କିଛି କରୁଛି, ମାନେ ଓନ୍ଲି ଚେସ୍ ପାଇଁ ନାହିଁ, ପୁରା ଇନ୍ ଜେନେରାଲ୍ ସବୁ ସ୍ପୋର୍ଟସର। ଚେସ୍ ପାଇଁ ବି ମୁଁ ଦେଖୁଛି ସବୁ ତାଙ୍କ ଫାଇନାନ୍ସିଆଲ ଇନସେଣ୍ଟିଭ୍ ନେଉଛନ୍ତି, ବାହାରେ ଖେଳିବା ପାଇଁ କରୁଛନ୍ତି। ଏବେ ତ ଡେଫିନେଟଲି ବହୁତ ଇଏ ଆସିଛି, ମିଳିଥିଲେ ଭଲ ହେଇଥାନ୍ତା।
କିନ୍ତୁ ଗୋଟେ କଥା ଆପଣ ମନେ ପକାଇବାକୁ ଚାହିଁବି, ଆପଣ ମନେ ଅଛି ନା ନାହିଁ, କାରଣ ଆପଣ ଯେତେବେଳେ ଭୁଲିବା ପାଇଁ ବସିଛନ୍ତି ଆପଣ ଦୁଃଖକୁ ଭୁଲୁଛନ୍ତି। କିନ୍ତୁ ମୋର ମନେ ପଡ଼ୁଛି, ସୂଚନା ଭବନ ଏକ କାର୍ଯ୍ୟକ୍ରମ ଚେସ୍ ସଂଘର ହେଉଥିଲା, ଆପଣ ଗୋଟେ ବଡ଼ ଟାଇଟଲ୍ ଜିତିକି ଆସିଥିଲେ, ଆପଣଙ୍କୁ ସମ୍ମାନିତ କରିବା ପାଇଁ କୁହାଯାଇଥିଲା, କିନ୍ତୁ ସେ କାର୍ଯ୍ୟକ୍ରମ ସରିଗଲା। ମୁଁ ମଧ୍ୟ ସେ କାର୍ଯ୍ୟକ୍ରମ ଉପସ୍ଥିତ ଥିଲି ରିପୋର୍ଟିଂ କରିବା ପାଇଁ। ସେ କାର୍ଯ୍ୟକ୍ରମ ସରିଗଲା, କିନ୍ତୁ ମଞ୍ଚ ଉପରକୁ ଆପଣଙ୍କୁ ଡକା ମଧ୍ୟ ଯାଇନଥିଲା। ଦେବା ପାଇଁ କିଛି ନଥିଲା, ଗୋଟେ ଫୁଲ ତୋଡ଼ା ଦେବା ପାଇଁ ମଧ୍ୟ ସେ ବ୍ୟବସ୍ଥା, ସେ ଫୁଲ ତୋଡ଼ା ମଧ୍ୟ ମଞ୍ଚ ଉପରୁ ଡାକିକି ଦିଆଗଲା ନାହିଁ ଏବଂ ପରେ ଦିନେ ଦୁଇ ଦିନ ପରେ ଆପଣଙ୍କ ଘରକୁ ସେ ଫୁଲ ତୋଡ଼ା ପଠାଇବାର ବ୍ୟବସ୍ଥା ହେଲା। ଏଇଟା କ'ଣ କଷ୍ଟ ଲାଗେନି ଖେଳାଳି ଭାବରେ?
ସେମିତି କହିଲେ ଆହୁରି ବହୁତ ଇନସିଡେଣ୍ଟ ଅଛି, ଯେମିତି ନ୍ୟାସନାଲ୍ ଜୁନିୟର କୁଆଡ଼େ ଆମେ ଖେଳିଗଲୁ, ସେ ଟୁର୍ଣ୍ଣାମେଣ୍ଟ କ୍ୟାନସଲ୍ ହେଇଯାଇଥିଲା। ଗୋଆକୁ ବାପା, ମୁଁ ଆଉ ଜଣେ ପୁରୀରୁ ଯାଇଥିଲୁ। ସେ ଗଲା ପରେ ଜଣାପଡ଼ିଲା କି ସେ ଟୁର୍ଣ୍ଣାମେଣ୍ଟ କ୍ୟାନସଲ୍ ହେଇଯାଇଛି, ଆସୋସିଏସନ୍ ଆମକୁ ଜଣେଇନି ବି। ଆଉ ସେତେବେଳେ ଫ୍ଲାଇଟ୍ ନୁହଁ, ଟ୍ରେନ୍ରେ ଇଏ। ସେମିତି ବହୁତ ଇନସିଡେଣ୍ଟ ହେଇଛି। ଏଇ ଯେଉଁ ସ୍ପେସିଫିକ୍ ଆପଣ ଯେଉଁ କହୁଛନ୍ତି, ହଁ, ସେଇଟା ମୋର ପୁରା ମନେ ଅଛି। ସେଇଟା ବିଲକୁଲ ମାନେ ସେମିତି କରିବା କଥା ନୁହଁ, କିନ୍ତୁ ଅଗେନ୍ ସିଏ ଏବେ ନାହାନ୍ତି ସେ ଭଦ୍ର ବ୍ୟକ୍ତି, ତ ହଁ, ଆଭଏଡେବଲ୍ ଥିଲା, ସେମିତି ନ କରିଥିଲେ ଭଲ ହେଇଥାନ୍ତା।
ଏଇଟା କାହିଁକି ଦର୍ଶକ ବନ୍ଧୁ, ଆପଣ ଏଇଟା ଗୋଟେ ରେକର୍ଡ଼ରେ ରହିବା ଦରକାର। ଇଣ୍ଟରନ୍ୟାସନାଲ ମାଷ୍ଟର IM ଚେସ୍ରେ ଯେଉଁ ଗ୍ଲୋବାଲ ଆପଣଙ୍କ ଟାଇଟଲ୍ ଗୁଡ଼ିକ ରହିଛି, ଫିଡେ ଟାଇଟଲ୍, ଫିଡେ ମାଷ୍ଟର ରହିଛି ବା IM ରହିଛି, ଗ୍ରାଣ୍ଡ ମାଷ୍ଟର ରହିଛି, ଏସବୁ ଧାରାରେ IM ହେବା ପରେ ଆମେ ବିଶ୍ୱାସ କରୁ ଶେଖର ବାବୁ ସତ୍ୟପ୍ରଜ୍ଞଙ୍କ ପୂର୍ବରୁ ହେଇଥିଲେ, ଓଡ଼ିଆ ଖେଳାଳି ଭାବରେ IM title ପାଇଥିଲେ। କିନ୍ତୁ ଶେଖର ବାବୁ ମଧ୍ୟ ବହୁତ ଦିନ ବାହାରେ ରହୁଥିଲେ, ବମ୍ବେରେ ରହୁଥିଲେ, ବାହାରେ ଦେଶ ବାହାରେ ଯାଇକି ଖେଳିବାର ବିଶେଷ ସୁଯୋଗ ପାଇଥିଲେ। କିନ୍ତୁ ଓଡ଼ିଶାରେ ରହିକି, ଓଡ଼ିଶାରୁ ଶିଖିକି, ପରିବାରର ସାହାଯ୍ୟରେ ଶିଖିକିରି IM ହେବାରେ ପ୍ରଥମ ମଣିଷ ହେଉଛନ୍ତି ସତ୍ୟପ୍ରଜ୍ଞ। ଏବଂ IM ହେବା ପରେ এই ଘଟଣା ଘଟିଥିଲା। ସୂଚନା ଭବନ ଏକ ଫଙ୍କସନ୍କୁ, ଚେସ୍ ସଂଘର ଫଙ୍କସନ୍ ଥିଲା, ତାଙ୍କୁ ଡକାଯାଇଥିଲା ଯେ ସମ୍ବର୍ଦ୍ଧିତ ଆମେ କରିବୁ, କିନ୍ତୁ ତାଙ୍କୁ କରାଯାଇନଥିଲା। ସତ୍ୟପ୍ରଜ୍ଞ, ଆଉ ଗୋଟେ କଥା ହେଉଛି ଯେ ଶ୍ରୀଲଙ୍କାରେ ଆପଣ IM ହେବା, ଇଣ୍ଟରନ୍ୟାସନାଲ ମାଷ୍ଟର ହେବା ପାଇଲେ, ଇଏ ଗୋଟେ ଅନନ୍ୟ ଅନୁଭୂତି। କାରଣ ଯେମିତି କହୁଥିଲେ, ହଁ, ଶେଖର ବାବୁ ଆପଣଙ୍କ ପୂର୍ବରୁ ଥିଲେ ପ୍ରଥମ ଓଡ଼ିଆ ହିସାବରେ, କିନ୍ତୁ ପ୍ରାୟତଃ ସେ ବାହାରେ ରହୁଥିଲେ, ବମ୍ବେରେ ବିଶେଷ କରି ରହୁଥିଲେ ସେତେବେଳେ ଶେଖର ବାବୁ। କିନ୍ତୁ ଆପଣ ଗୋଟେ ୟଙ୍ଗ ବୟସରେ, କମ୍ ବୟସର ପିଲା ହିସାବରେ, ଯୁବା ସମୟରେ ଆପଣ IM ହେବା, ଇଏ କେବେ ଭୁଲି ହେବନି କେବେ।
ମାନେ IM title ପାଇଲି ସେଥିରେ ଜଏଣ୍ଟ ଚାମ୍ପିୟନ୍ ହେଇକି, କିନ୍ତୁ ଅଲମୋଷ୍ଟ ମୋର IM strength ହେଇଯାଇଥିଲା, କାରଣ 2400 ରେଟିଂ ବି ମୁଁ କ୍ରସ୍ କରିଯାଇଥିଲି, ନର୍ମସ୍ ବି ମୋର ହେଇଯାଇଥିଲା। ସେଇଟା ବେଶୀ ମୋତେ ଖୁସି ଲାଗିଥିଲା କି ମୋତେ ଲାଷ୍ଟ ରାଉଣ୍ଡ ୱିନ୍ ଦରକାର ଥିଲା ଜି ରୋହିତ ସହିତ, ସେ ବି ଆଉ ଏବେ ଖେଳୁନାହାନ୍ତି।
ତ ସେ ଯେଉଁ ଅଣ୍ଡର ପ୍ରେସର ଯେଉଁ ଜିତିଥିଲି, ସେ ଗେମ୍ ବି ଭଲ କ୍ୱାଲିଟିର ଥିଲା, ସେଇଟା ବହୁତ ସାଟିସ୍ଫାଇଂ ଥିଲା। ଆଉ ପ୍ଲସ୍ ଇଣ୍ଟରନ୍ୟାସନାଲ ମାଷ୍ଟର ଟାଇଟଲ୍ ସେତେବେଳେ ଭ୍ୟାଲ୍ୟୁ ଥିଲା, ଆଜିକା ଦିନରେ ଏତେ ଆଉ ନାହିଁ। ସେ ଟାଇମ୍ରେ 2002ରେ ବହୁତ କମ୍ ଥିଲେ ଇଣ୍ଡିଆରେ। ତ ସେଇ ହିସାବରେ ଡେଫିନେଟଲି ସେଇଟା ଗୋଟେ ଲ୍ୟାଣ୍ଡମାର୍କ ଥିଲା, କାରଣ ଆପଣ ଯେମିତି କହିଲେ ଶେଖର ବାବୁ ଅଲମୋଷ୍ଟ ପୁରା ଥ୍ରୁ ଆଉଟ୍ କ୍ୟାରିୟର ସେ ତାଙ୍କ ବମ୍ବେରେ ଥିଲେ। ଆଉ ପ୍ଲସ୍ ଚେସ୍ରେ ଏତେ ଆୱେରନେସ୍ ନଥିଲା। ମାନେ ଯଦି ଆପଣ କୁହାଯିବ, ଆମର ଅନରେବଲ୍ CM ମୋତେ ଫେଲିସିଟେଟ୍ କରିଥିଲେ, ମାନେ ମୁଁ ଫର୍ଷ୍ଟ ଚେସ୍ ପ୍ଲେୟର ହେଇଥିବି। ମୁଁ ଜାଣିନି ଶେଖର ବାବୁଙ୍କୁ ହେଇଛି ନା ମୁଁ ଜାଣିନି, କିନ୍ତୁ 2002ରେ ଅନରେବଲ୍ CM ମୋତେ ଫେଲିସିଟେଟ୍ କରିଥିଲେ ସେ ସେକ୍ରେଟେରିଏଟ୍ ଇଏରେ ସ୍ପୋର୍ଟସ୍ ମିନିଷ୍ଟରଙ୍କ ସହିତ। ତ ସେଇଟା ମେ ବି ଫର୍ଷ୍ଟ ଟାଇମ୍ ଏମିତି ହେଉଛି କି ଗୋଟେ ଚେସ୍ ଇଣ୍ଡିଭିଜୁଆଲ୍ ସ୍ପୋର୍ଟସରେ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ କରୁଛି। ତ ସେଇଟା ଡେଫିନେଟଲି ବହୁତ ହି ଖୁସି, ଆଜି ବି ସେଦିନରେ ଭାବିଲେ ମୋତେ ଭାରି ଭଲ ଲାଗେ।
ଶ୍ରୀଲଙ୍କାରେ ହେଇଥିଲା ସେ ପ୍ରତିଯୋଗିତା ଏବଂ ମୋ ମନେ ଅଛି, ମୁଁ ମଧ୍ୟ ଆପଣ ଫେରିଲା ବେଳକୁ ବିମାନ ବନ୍ଦରରେ ଆମେ ମଧ୍ୟ ଅଳ୍ପ କେତେଜଣ ଥିଲୁ ଆପଣଙ୍କୁ ସ୍ୱାଗତ କରିବା ସକାଶେ। ଯେତେବେଳେ ଆପଣ ଶୁଣନ୍ତି ବା ଆମେ ଶୁଣୁ ଯେ ସତ୍ୟପ୍ରଜ୍ଞ ଭାଇଙ୍କର ସେ ସଫଳତା IM ହେବାରେ ଆମ ଭିତରେ ବିଶ୍ୱାସ ଆସିଲା ବୋଲି ବହୁତ ଓଡ଼ିଆ ଖେଳାଳି ଆମକୁ କହିଛନ୍ତି, ଓପନଲି ମଧ୍ୟ କୁହନ୍ତି ଯେ ଆମ ମନ ଭିତରେ ଗୋଟେ ବିଶ୍ୱାସ ଆସୁନଥିଲା। ଯେମିତି ଦେବାଶିଷ ମହାନ୍ତି ଯେପର୍ଯ୍ୟନ୍ତ ଭାରତୀୟ ଦଳରେ ସୁଯୋଗ ପାଇନଥିଲେ 96 97ରେ ବା 97 98ରେ, ସେ ପର୍ଯ୍ୟନ୍ତ ଓଡ଼ିଶାର କ୍ରିକେଟରଙ୍କ ମନରେ ବିଶ୍ୱାସ ଆସୁନଥିଲା ଯେ ଆମେ କେବେ ଯାହା କଲେ ମଧ୍ୟ ଆମେ ନ୍ୟାସନାଲର ଟିମ୍ ଇଣ୍ଡିଆରେ କେବେ ଆସିପାରିବୁ ବୋଲି। ସେ ଯେଉଁ ବିଶ୍ୱାସଟା ଆପଣ ଓଡ଼ିଆ ଚେସ୍ ଖେଳାଳିମାନଙ୍କ ଭିତରେ ଭରିଥିଲେ, ଆପଣ ଭାବୁନାହାନ୍ତି କି ଇଏ ଗୋଟେ ବଡ଼ କାମ ଆପଣ କରିଛନ୍ତି ଆପଣ କ୍ୟାରିୟରରେ?
ହଁ, ଯଦି ସେମିତି ଅଲଗା ମାନେ କ୍ରେଡ଼ିଟ୍ ଦେଉଛନ୍ତି ବହୁତ, ମାନେ ବହୁତ ଭଲ ମୋମେଣ୍ଟ, କିନ୍ତୁ ଲାଗୁଛି ସବସିକ୍ୱେଣ୍ଟଲି ପଦ୍ମିନୀ ରାଉତର ଆଚିଭମେଣ୍ଟସ୍ ଫାର୍ ମୋର୍ ବେଟର୍ ପପୁଲାରାଇଜ୍ କରିବା ପାଇଁ, କାରଣ ଫାର୍ଷ୍ଟ ଅଫ୍ ଅଲ୍ ଝିଅମାନଙ୍କର ଇଏ ନାହିଁ, ସିଏ ବି 5 ଟାଇମ୍ସ ନ୍ୟାସନାଲ୍ ଚାମ୍ପିୟନ୍, ଆଉ ଆମର ଦୁଇଟା GM ବି ଅଛନ୍ତି ଦେବାଶିଷ ସ୍ୱୟଂସ, କିନ୍ତୁ ତାଙ୍କଠୁ ବି ଉପରେ ମୁଁ ରେଟ୍ କରି ମୋ ପର୍ସନାଲ୍ ଓପିନିଅନ୍ ହେଲା ପଦ୍ମିନୀର ପରଫର୍ମାନ୍ସ, କାରଣ ସିଏ କନସିଷ୍ଟେଣ୍ଟଲି କରିଚାଲିଲା, ମାନେ ଏବେ ବି କରୁଛି, ଏବେ ବି ସେ କରେଣ୍ଟ ନ୍ୟାସନାଲ୍ ଚାମ୍ପିୟନ୍। ତ ସେଇ ହିସାବରେ ଜଣକୁ ଆମେ କହିପାରିବାନି, କାରଣ ଅଗେନ୍ ଯେମିତି ମହାନ୍ତି ବାବୁ, ମୋ ହିସାବରେ ସେ one of the finest players ଥିଲେ। ମୁଁ ତାଙ୍କ ସହିତ ଖେଳିଛି ବି, ତାଙ୍କ ସହିତ ଟ୍ରାଭେଲ୍ ବି କରିଛି, କିନ୍ତୁ ସେ ଗୋଟେ ଅଲଗା ଜେନେରେସନ୍ର ପ୍ଲେୟର। ମୋ ପରେ ବି ଏବେ ଏମାନେ ଅଲଗା ଜେନେରେସନ୍, ଏବେ ନେକ୍ସଟ ଜେନେରେସନ୍ ବି ଆସିବେ। ତ ଜଣକୁ ମେ ବି କରିବା ଠିକ୍ ନୁହଁ, ସମସ୍ତଙ୍କର ଅଛି କଣ୍ଟ୍ରିବ୍ୟୁସନ୍, ଆଉ ସେଇଥିରେ ଯଦି ମୋର ବି ଟିକେ କଣ୍ଟ୍ରିବ୍ୟୁସନ୍ ଅଛି ଭଲ।
ଦର୍ଶକ ବନ୍ଧୁ, ଟିକେ କ୍ଲାରିଫାଏ କରିବା ପାଇଁ ଚାହିଁବି, ସତ୍ୟପ୍ରଜ୍ଞ କେତେଥର କହିଲେଣି ମହାନ୍ତି, ଆଉ ପବିତ୍ର ମୋହନ ମହାନ୍ତି ନାହାନ୍ତି ଆମ ଭିତରେ ଏବେ ବର୍ତ୍ତମାନ, କିନ୍ତୁ ଜଣେ ଓଡ଼ିଶାର ଚେସ୍ର ଜଣେ ଅତ୍ୟନ୍ତ ଆଗୁଆ ଖେଳାଳି ଥିଲେ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ମଧ୍ୟ କାର୍ଯ୍ୟ କରୁଥିଲେ ଏବଂ ବିଶେଷ ସୁଯୋଗ ପାଇନଥିଲେ ବାହାରକୁ ଯାଇ ଖେଳିବା କି ଅନ୍ୟାନ୍ୟ ଜାଗାରେ ଖେଳିବା, କିନ୍ତୁ ଜାତୀୟ ବି ହେଉ ଅନ୍ୟାନ୍ୟ ଯେଉଁ ପ୍ରତିଯୋଗିତା ଗୁଡ଼ିକରେ ଖୁବ୍ ସଫଳତା ଅର୍ଜନ କରିଥିଲେ, ନିୟମିତ ଭାବରେ ଖେଳୁଥିଲେ। ଜଣେ ଗୁଣାତ୍ମକ ଚେସ୍ ଖେଳାଳି ଭାବରେ ପବିତ୍ରଙ୍କର ନାଁ ଥିଲା ଭାରତରେ, ଓଡ଼ିଶାରେ କେବଳ ନୁହଁ, ଭାରତରେ ଥିଲା। ସେଥିପାଇଁ ଏବେ ଆପଣ ଯେମିତି ଇଣ୍ଡିଆନ୍ ଏୟାରଲାଇନ୍ସ ଏବଂ ଏୟାର ଇଣ୍ଡିଆ ହେଇକି ବର୍ତ୍ତମାନ ଯେଉଁ ଦାୟିତ୍ୱରେ ଆପଣ ଓଡ଼ିଶା ସରକାରଙ୍କର ଏକ ବଡ଼ ଯେଉଁ ଭିତ୍ତିଭୂମିର ବିକାଶ ଏବଂ ଖେଳ ପ୍ରୋତ୍ସାହନର ଧାରା ବର୍ତ୍ତମାନ ଓଡ଼ିଶା ସରକାରଙ୍କ ପକ୍ଷରୁ ଚାଲିଛି, ସାରା ବିଶ୍ୱରେ ସାରା ଭାରତରେ ଯାହା ବିଶେଷ ଭାବରେ ଚର୍ଚ୍ଚିତ ହେଉଛି, ତା ଭିତରେ ଚେସ୍ର ଯେଉଁ ବିକାଶ ଧାରାରେ ଆପଣ ଅଛନ୍ତି, ଯୋଗଦାନ ଦେଉଛନ୍ତି, ଏ ଯେଉଁ ପ୍ରୋଚେଷ୍ଟା, ପ୍ରୋ ଚେସ୍ ଟ୍ରେନିଂର ଯେଉଁ ବ୍ୟବସ୍ଥା ରହିଛି, ଇଏ କେତେ ଦୂର ଚ୍ୟାଲେଞ୍ଜ ଭରା ବା ଆ ପଛରେ କ'ଣ ରହିଛି, କ'ଣ ଟାର୍ଗେଟ୍ ରହିଛି ହାସଲ କରିବା ପାଇଁ ଆପଣ ଚାହୁଁଛନ୍ତି ବା ଓଡ଼ିଶା ସରକାର ଚାହୁଁଛନ୍ତି ପ୍ରଚେଷ୍ଟା ମାଧ୍ୟମରେ?
ଯେଉଁ ପ୍ରୋଚେଷ୍ଟା ଅଛି, ଫାର୍ଷ୍ଟ ଅଫ୍ ଅଲ୍ ପୂର୍ବରୁ ବି ମୁଁ କହୁଥିଲି କି ଯେତେ ଆମେ ଯଦି ତାମିଲନାଡ଼ୁର ଏକ୍ଜାମ୍ପଲ୍ ଦେଖିବା, ଫାର୍ଷ୍ଟ ଟାଇମ୍ ମ୍ୟାନିଲାରନ୍ ଥିଲେ, ତାପରେ ଆନନ୍ଦ ହେଲେ, କିନ୍ତୁ ତାଙ୍କର ସେ ଯେଉଁ ଟାଲ୍ ଚେସ୍ କ୍ଲବ୍ ସେଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଥିଲା, କାରଣ ଆନନ୍ଦ ନିଜେ ବି ତାଙ୍କ ଇଣ୍ଟରଭ୍ୟୁରେ କହିଛନ୍ତି ପ୍ରାୟ ଟାଇମ୍ ସେ ସେଇଠି ଖେଳୁଥିଲେ, ଆଲେଖିନ୍ ଚେସ୍ କ୍ଲବ୍ କାଲକାଟା। ତ ସେଇ ପ୍ରକାରରେ ପ୍ରଚେଷ୍ଟା ହେଲା ଗୋଟେ ପ୍ଲାଟଫର୍ମ ଦେଇଛି କି ପିଲାମାନେ ଆସିବେ, ଖେଳିବେ, ମାନେ କୋଚ୍ ତ ଅଛନ୍ତି, କିନ୍ତୁ ତାଙ୍କ ତାଙ୍କ ଭିତରେ ଯେଉଁ ଖେଳିବେ, ମଝିରେ ଯେଉଁ ଏବେ ସବୁ ପ୍ରାୟ ଟପ୍ ପ୍ଲେୟର୍ସ ମାନେ ଆସିକି ସେଠି ପ୍ରାକ୍ଟିସ୍ କରୁଛନ୍ତି। ଏବେ ଗୋଟେ କ୍ୟାମ୍ପ ହେଇଥିଲା, ତାପରେ ସମ୍ବିତ ପଣ୍ଡା ହଉ, ପଦ୍ମିନୀ ରାଉତ ହଉ, ତ ଡିଫରେଣ୍ଟ ଜେନେରେସନ୍ ଅଫ୍ ପ୍ଲେୟର୍ସ, ଆଉ ସେଇଠି ଛୁଆମାନେ ବି ଆସୁଛନ୍ତି। ସେଇ ଯେଉଁ ଛୁଆମାନେ ୟାଙ୍କୁ ଦେଖିବେ ଆଉ ସେଇ ଯେଉଁ 6 ଘଣ୍ଟା 7 ଘଣ୍ଟା ସେଇଟା ଖେଳିବେ, ସେଇଥିରୁ ଆପେ ଆପେ ପ୍ଲେୟର୍ସ ବାହାରିବେ। ଇଏ ହେଲା ଫର୍ଷ୍ଟ ଇଏ କି ସେଇଟା ଗୋଟେ ପ୍ଲାଟଫର୍ମ ଦିଆହେଉଛି। ଇନଫ୍ରାଷ୍ଟ୍ରକ୍ଚର ହେଲା ୱାନ୍ ଅଫ୍ the best ଇଣ୍ଡିଆରେ, ଏମିତି କେଉଁ ଜାଗାରେ ମୁଁ ଦେଖିନି ଗୋଟେ ଗଭର୍ଣ୍ଣମେଣ୍ଟ ଚେସ୍ ପାଇଁ ଏତେ ବଢ଼ିଆ ଇନଫ୍ରାଷ୍ଟ୍ରକ୍ଚର ଦେଇଛି। ସେକେଣ୍ଡ ହେଲା କି ଚେସ୍ ଇନ୍ ସ୍କୁଲ୍ସ, ଏଇଟା ୟୁରୋପରେ ବହୁତ କଣ୍ଟ୍ରିଜରେ ଆରମ୍ଭ କଲେଣି, ଇଣ୍ଡିଆରେ ବି କିଛି ଷ୍ଟେଟ୍ରେ ଚେଷ୍ଟା କରୁଛନ୍ତି ଆରମ୍ଭ କରିବା ପାଇଁ। ଚେସ୍ର ବହୁତ ବେନିଫିଟ୍ସ ଅଛି, ଆଟଲିଷ୍ଟ ସ୍ପେଶାଲି ଯେଉଁ 6 ବର୍ଷ 7 ବର୍ଷ ଇଏ, ତ ସେଟାକୁ ବି ଯଦି ସ୍କୁଲରେ ଆମେ ଯଦି ଆଜ୍ ମାନେ ଯେମିତି ଅଲଗା ସବଜେକ୍ଟ ହଉ କି ଯାହା ବି ହଉ, ଯଦି ଆମେ ଇଣ୍ଟ୍ରୋଡ୍ୟୁସ୍ କରିପାରିବୁ, ତାର ଲଙ୍ଗ୍ ଟର୍ମ ବେନିଫିଟ୍ସ ହେବ। ତ ସେଇଟା ଗୋଟେ ମେଜର। ଯଦି ସେଇଥିରେ ମୁଁ ଭାବିବି ଯଦି ମୋର କିଛି କଣ୍ଟ୍ରିବ୍ୟୁସନ୍ ହେଇପାରିବ, ତାହେଲେ ମୁଁ ଭାବିବି କି ଯେଉଁ ଇଏରେ ଆଣିଛନ୍ତି ତାହେଲେ ସକ୍ସେସଫୁଲ୍ ହେଲା।
ଏଇଟା କ'ଣ କରିକୁଲମ୍, ପାଠ୍ୟକ୍ରମରେ ଆପଣ ଭାବୁଛନ୍ତି ଚେସ୍କୁ ସାମିଲ କରିକି ମିନିମମ୍ କିଛି ସମୟ ପ୍ରତ୍ୟେକ ଦିନ ହଉ ବା ସପ୍ତାହର କିଛି ସମୟ ନିଶ୍ଚିତ ଭାବରେ ଚେସ୍କୁ ଦେବା ପାଇଁ, ଏଇଟା ଆପଣଙ୍କ ଧାରଣା ରହିଛି?
ମିନିମମ୍ ଆଟଲିଷ୍ଟ ବି ମାନେ ୱିକଲି ଥରଟେ ବି ହଉ, ଅଧା ଘଣ୍ଟା ହଉ, ଘଣ୍ଟାଟେ ହଉ, କିନ୍ତୁ ଆରମ୍ଭ ଯଦି ହୁଅନ୍ତା, ଆଉ ତାର ଆମେ ରେଜଲ୍ଟ ଆମକୁ 3-4 ବର୍ଷ ପରେ ଦେଖାଯିବ। ଆଉ ଏଇଠି ଆମେ in number of title players କି କେତେ GM IM କି କେତେ ନାହିଁ, ଫର୍ଷ୍ଟ ଷ୍ଟେପ୍ ହେଲା କି କେତେ ପିଲାକୁ ଆମେ ପହଞ୍ଚେଇ ପାରୁଛୁ ଖେଳଟାକୁ। ଏବେ କ'ଣ କି ଏବେ ଚେସ୍ଟା ମୋର ଲେସ୍ ଭୁବନେଶ୍ୱର ଏଇ ଯେଉଁ ଏଇ କୋଷ୍ଟାଲ ଏରିଆରେ ଅଛି, ଆଉ କିନ୍ତୁ ପୁରା ଷ୍ଟେଟ୍ରେ ସେଇଟା ହେବା କଥା। ବହୁତ ବଡ଼ ପ୍ରୋଜେକ୍ଟ, ବହୁତ ଇଏ ଚ୍ୟାଲେଞ୍ଜେସ୍ ବହୁତ ଅଛି, କିନ୍ତୁ ରାଇଟ୍ ଡାଇରେକ୍ସନରେ ଆରମ୍ଭ ହେଇଛି ଜିନିଷଟା।
ସତ୍ୟମୟ, ଏଇ ଯେଉଁ ଆପଣ ଯେଉଁ ଚେସ୍ ଇନ୍ ସ୍କୁଲ କଥା କହୁଛନ୍ତି, ପ୍ରକୃତରେ ଚମତ୍କାର। ଇଏ ଖେଳ ଯେତେବେଳେ ଆମେ କହୁଛୁ ଯେ ଅଲିମ୍ପିକରେ ଆମେ ଆଗାମୀ ଦିନରେ ଟପ୍ 15 ଭିତରେ, ଟପ୍ 10 ଭିତରେ ଆସିବାର ସ୍ୱପ୍ନ ଦେଖୁଛେ ବା ସେ ଦିଗରେ କାମ କରିବାର କଥା ଜୋର ଦେଉଛନ୍ତି, ସେତେବେଳେ ଏଇ ଯେଉଁ ଚେସ୍ ଇନ୍ ସ୍କୁଲରେ କ୍ୱାଣ୍ଟିଟି ବଢ଼ିବ, କ୍ୱାଣ୍ଟିଟି ବଢ଼ିଲେ ତାପରେ ଆମେ କ୍ୱାଲିଟିର କଥା ଆଡ଼କୁ ଯାଇପାରିବା। ଇଏ ଆପଣ ଭାବୁନାହାନ୍ତି କି ଯଦି ପଚାରେ ଜଣେ ସାଧାରଣ ଲୋକ ହିସାବରେ, ଧରନ୍ତୁ ମୁଁ ଜଣେ ପ୍ୟାରେଣ୍ଟ, ମୋ ପିଲା ସ୍କୁଲରେ ପଢ଼ୁଛି, ସିଏ ଚେସ୍ ପାଇଁ ଆଗ୍ରହ ପ୍ରକାଶ କରିବେ ଖେଳିବା ସକାଶେ, ଚେସ୍ ପଢ଼ା ସହିତ କେତେ ପଢ଼ାକୁ କେତେ ସାହାଯ୍ୟ କରିପାରେ? କାରଣ ଏବେ ସବୁଠି ଫ୍ୟାମିଲିରେ ପଢ଼ା ଉପରେ ବିଶେଷ ଜୋର, ଖେଳ ଟିକେ ବଢ଼ିଲାଣି ଖେଳର ଚାହିଦା, କିନ୍ତୁ ଏବେ ବି ଖେଳ ଟିକେ ପଛରେ ରହିଛି। ପଢ଼ାକୁ କେତେ ସାହାଯ୍ୟ କରିପାରିବ ଚେସ୍?
ବହୁତ ଷ୍ଟଡିଜ୍ ପ୍ରୁଭ୍ କରୁଛି କି ୟଙ୍ଗ ଏଜ୍ ଯଦି ଚେସ୍ ଆରମ୍ଭ ହେବ, ତାର ବେନିଫିଟ୍ସ ଏଜୁକେସନ୍ ଆଉ ଓଭରଅଲ୍ ଡେଭଲପମେଣ୍ଟ ଅଛି। ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଁ ଦେଖିଛି ଯେତେ ଚେସ୍ ପ୍ଲେୟର ସେମାନେ ଭଲ ଷ୍ଟୁଡେଣ୍ଟ ବି ଥାଆନ୍ତି। ସେଟା ଅଲଗା କଥା କି ସେମାନେ ସେତିକି ଟାଇମ୍ ଆଉ ଏଫର୍ଟ ପାଠ ପଢ଼ା ପାଇଁ ଦେଇପାରନ୍ତିନି, କିନ୍ତୁ ଇନ୍ ଜେନେରାଲି ସେମାନେ ଭଲ ଷ୍ଟୁଡେଣ୍ଟ ଥାଆନ୍ତି। ମାନେ ଏକ୍ଜାମ୍ପଲ୍ସ ବି ମୁଁ ଦେଇପାରିବି। ତ ମୋତେ ଲାଗେ ଚେସ୍ ୟଙ୍ଗର ଏଜ୍ ଯଦି ଆରମ୍ଭ ହେଲା, ତାର ପଜିଟିଭ୍ ଏଫେକ୍ଟ ରହିବ ଏଜୁକେସନ୍ ଉପରେ।
ମାନେ ଫୋକସ୍ କରିପାରିବେ, ଧ୍ୟାନ ଦେଇପାରିବେ ବିଶେଷ ଭାବରେ, ଏବଂ ଗୋଟେ ଅଳ୍ପ ସମୟ ପଢ଼ିଲେ ମଧ୍ୟ ମନେ ରଖିପାରିବେ। ଏଇସବୁ ଜିନିଷ ଆପଣ ଭାବୁଛନ୍ତି ପ୍ଲସ୍ ହେଇପାରିବ ବୋଲି?
ମେମୋରି ତ ନିହାତି ଦରକାର। ଚେସ୍ ପ୍ଲେୟରର ମେମୋରି ୟୁଜୁଆଲି ଭଲ ଥାଏ। ମେମୋରି ଆଉ ଲଜିକାଲ ରିଜନିଂ, ସେଇ ହିସାବରେ ଇଭେନ୍ ହାୟର ଲେଭେଲକୁ ଆପଣ ଯେବେ ଷ୍ଟ୍ରାଟେଜିକ୍ ଥିଙ୍କିଂ ବି, ଯେଉଁ ମାନେ ବିଜନେସ୍ ଲିଡର୍ସ ହଉ, ତ ସେଇ ହିସାବରେ ମୁଁ ଭାବୁଛି ଚେସ୍ ବେନିଫିସିଆଲ।
ଦୁଇଟି ପ୍ରଶ୍ନ ଆପଣ ପଚାରିବା ପାଇଁ ଚାହିଁବି ସତ୍ୟପ୍ରଜ୍ଞ, ଯେଉଁଟା ପଦ୍ମିନୀଙ୍କୁ ମଧ୍ୟ ପଚାରିଥିଲି। ପ୍ରଥମ କଥା ହେଉଛି ଯେ ଅଲିମ୍ପିକରେ ଚେସ୍ ସାମିଲ ହେବାର କଥା କୁହାଯାଉଛି, ଯଦି ଗୁଣାତ୍ମକ ବିକାଶ ବା ବ୍ୟାପ୍ତ ହେବ, ଯେମିତି କ୍ରିକେଟ ଏବେ 2028 ଅଲିମ୍ପିକ ପାଇଁ ମୋହର ବାଜିଲା, ଫ୍ଲାଗ ଫୁଟବଲ ମଧ୍ୟ ସାମିଲ ହେଲା, ସ୍କ୍ୱାସ୍ ମଧ୍ୟ ଆରମ୍ଭ ହେବା ପାଇଁ ବା ସାମିଲ ହେବା ପାଇଁ ଯାଉଛି। ଚେସ୍ ଅଲିମ୍ପିକରେ ଆପଣ ଭାବୁଛନ୍ତି କି ଏଇଟା ଗୋଟେ ଆବଶ୍ୟକତା ରହିଛି ଆକୁ ଆଉ ଟିକେ ବଡ଼ ଆକାରରେ ବ୍ୟାପ୍ତ କରିବା ପାଇଁ ୱାର୍ଲଡରେ?
ଚେସ୍ ତ ଡେଫିନେଟଲି ଆସିବା କଥା। ମାନେ କମ୍ପେୟାର ଟୁ କ୍ରିକେଟ୍ କହିଲେ, କ୍ରିକେଟରେ କେତେଟା କଣ୍ଟ୍ରିଜ୍ ଖେଳୁଛନ୍ତି? ହାର୍ଡଲି ଗଣି ଗଣି 15ଟା 20ଟା ହେବ। ଚେସ୍ରେ ତ ମୋର୍ ଦେନ୍ 100 କଣ୍ଟ୍ରିଜ୍ ଖେଳୁଛନ୍ତି। ଓନ୍ଲି ଡ୍ରବ୍ୟାକ୍ ହେଲା ଚେସ୍ର କି ସେଟା ସ୍ପେକ୍ଟେଟର ସ୍ପୋର୍ଟ ନୁହଁ। ଆଉ ପ୍ଲସ୍ ଯଦି ଆମେ କ୍ଲାସିକାଲ ଚେସ୍ କରିବା, ସେ 4 ଘଣ୍ଟା 5 ଘଣ୍ଟା ହେଲା ବେଳକୁ ମେ ବି ସେଟା ଅଲିମ୍ପିକ୍ସ ଇଏ ପାଇଁ ନୁହଁ। କିନ୍ତୁ ଆମେ ଯଦି ରାପିଡ଼ ଫର୍ମାଟ୍କୁ ଆଣିଦେବା, ଯେମିତି ୱାର୍ଲଡ ରାପିଡ଼ ହେଉଛି, ଇଏ ହେଉଛି, ସେଟା ଇଣ୍ଟରେଷ୍ଟିଂ ବି ହେବ ଆଉ ରହିବା କଥା, କାରଣ ମୋର୍ ଦେନ୍ 100 କଣ୍ଟ୍ରିଜ୍ ଚେସ୍ ଖେଳୁଛନ୍ତି। ତ ଏବେ ଯେମିତି କ୍ରିକେଟ୍ ଏବେ ନେକ୍ସଟ ଲସ୍ ଆଞ୍ଜେଲିସ୍ ଅଲିମ୍ପିକ୍ସରେ ଯେମିତି ଇନକ୍ଲୁଡ଼ ହେଉଛି, ସେଇଟା ଏବେ ଯାଏଁ ମୁଁ ବୁଝିପାରୁନି କି ଚେସ୍ଟାକୁ କାହିଁ ଆସୁନି ଆକ୍ଚୁଆଲି ଅଲିମ୍ପିକ୍ସରେ।
ଆଉ ଗୋଟେ ପ୍ରଶ୍ନ ହେଉଛି, ବହୁତ ଲୋକଙ୍କ ମତ ଯେ ଚେସ୍ ଖେଳ ହିଁ ନୁହେଁ, ଯେହେତୁ କମ୍ବାଟ୍ ନୁହଁ, ଶାରୀରିକ ଲଢ଼େଇ ହୁଏ ନାହିଁ, ପଡ଼ିଆକୁ ଓହ୍ଲାନ୍ତିନି ଖେଳାଳି, ଇଏ ତ ଖେଳ ହିଁ ନୁହଁ, ଇଏ ତ ବସିକରି ଘରେ ଆରାମସେ ଗୋଟି ଚାଳନା କଥା। ଯେଉଁମାନେ ଏ କଥା କହୁଥିବା ଲୋକଙ୍କୁ ଆପଣ କ'ଣ ଉତ୍ତର ଦେବେ ଯେ ଚେସ୍ ଖେଳ ହିଁ ନୁହଁ?
ନାଇଁ, ଚେସ୍ ଆବସଲ୍ୟୁଟଲି ସ୍ପୋର୍ଟ। କାରଣ ଯେଉଁ ଆପଣ କହିଲେ କି ପଡ଼ିଆକୁ ଆସନ୍ତିନି, ଘରେ ବସି ଖେଳନ୍ତି, ସେ ସବୁ ଠିକ୍ ଅଛି, କିନ୍ତୁ any top level chess player ଯାହାକୁ ବି ଆଜିକା ଦିନରେ ପଚାରିବେ, ସେମାନେ ସେଇ 6 ଘଣ୍ଟାକୁ 7 ଘଣ୍ଟା ଯାହା ତାଙ୍କ ଟ୍ରେନିଂ ଚେସ୍ ଉପରେ କରୁଥିବେ, ତା ବ୍ୟତୀତ ଘଣ୍ଟେ 2 ଘଣ୍ଟା ସେମାନେ ଫିଜିକାଲ ଫିଟନେସ୍ ଉପରେ ବି କରନ୍ତି। ମାନେ ଆଜ୍ ଟପ୍ ଲେଭେଲ୍ ଆଥଲିଟ୍ ଯେମିତି ଦୌଡ଼ାଦୌଡ଼ି, ଯାହା ବି ଷ୍ଟାମିନା ବିଲ୍ଡ କରିବା ପାଇଁ। ତ ଯାହା ଆପଣ ହକି ପ୍ଲେୟର ହଉ କି କ୍ରିକେଟ ପ୍ଲେୟର, ଯେତିକି ସେମାନେ ଏଫର୍ଟ ଦେଉଛନ୍ତି ଫିଲ୍ଡ ଯେଉଁଟା ଦେଖାଯାଉଛି, ଇକ୍ୱାଲି ଚେସ୍ ପ୍ଲେୟର୍ସ ମାନେ ସେତିକି, ମେ ବି ତାଠୁ ବେଶୀ ଏଫର୍ଟ ଦିଅନ୍ତି। ଡିଫରେନ୍ସ ହେଲା କି ଫିଲ୍ଡରେ ନାହିଁ, କିନ୍ତୁ ଘରେ ବସିକି। କିନ୍ତୁ ତାଙ୍କର ଏଫର୍ଟ କମ୍ ନୁହଁ, ମେ ବି ବେଶୀ ବି ହେଇପାରେ। କାରଣ ଏଠି ଓନ୍ଲି ଆମେ ଫିଜିକାଲ କଥା କହୁନୁ, ମେଣ୍ଟାଲ ଇଏ ବି କଥା ହେଉଛି, ଯେଉଁଟା ମୋର୍ ଟାୟାରିଂ। 6 ଘଣ୍ଟା 7 ଘଣ୍ଟା ଆପଣ ଗୋଟେ ଜାଗାରେ ବସିକି ପ୍ରାକ୍ଟିସ୍ କରିବା ଆକ୍ଚୁଆଲି ଏତେ ଇଜି ନୁହଁ।
ଆଉ ଯେମିତି ଆପଣ କହିଲି, ଫିଜିକାଲ ଫିଟନେସ୍ ଉପରେ ବି ଏବେ ଆବସୋଲ୍ୟୁଟ୍ ଇମ୍ପୋର୍ଟାନ୍ସ ଦିଆଯାଉଛି। ଏମିତି ନୁହଁ କି ଘରେ ବସିଲୁ, ଖେଳିଲୁ, ଯାଇକି ଖେଳିଦେବୁ, ସେୟା ନୁହଁ। ଯଦି ଏକ୍ସେଲ୍ କରିବାର ଅଛି, ଏଇ ପ୍ୟାରାମିଟର, ଏଇ ଆସ୍ପେକ୍ଟରୁ ବି ଇକ୍ୱାଲି ଫୋକସ୍ ଦେବାକୁ ପଡ଼ିବ।
ଆଉ ଗୋଟେ ଆପଣ, ମୁଁ କହିବି ଯେ ହଁ, ଆପଣ ଏବେ ଯେଉଁ ଚେସ୍ର ପ୍ରୋତ୍ସାହନ ଦିଗରେ ବିଶେଷ ଭାବରେ ଯୋଗଦାନ ଦେବା ପାଇଁ ଆରମ୍ଭ କରିଛନ୍ତି, ସେ ଦିଗରେ କାମ କରୁଛନ୍ତି, ଚେସ୍ ଇନ୍ ସ୍କୁଲର କଥାକୁ ସାକାର କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସତ୍ୟପ୍ରଭୁ, ଖେଳାଳି ସତ୍ୟପ୍ରଜ୍ଞ ଏବେ ଅଛନ୍ତି ନା ଟିକେ ବ୍ୟାକଫୁଟ୍ରେ ଅଛନ୍ତି?
ବ୍ୟାକଫୁଟ୍ରେ ଅଛି ଯେ ଖେଳିବି, କିନ୍ତୁ କିଛି ସେମିତି ମଝି ମଝିରେ ଅନଲାଇନ୍ ଗେମ୍ସ ଖେଳେ। ଟୁର୍ଣ୍ଣାମେଣ୍ଟସ୍ ମୁଁ ଖେଳିବାକୁ ଚାହୁଁଛି। ବେସିକାଲି 2020 ଯାଏଁ ଖେଳୁଥିଲି। ୱାନ୍ସ କୋଭିଡ଼ ହେଲା ପରେ ଆମର ମାନେ ବହୁତ କିଛି ଚେଞ୍ଜେସ୍ ଆସିଲା। ଏବେ ତ ଏଇ ଯେଉଁ ଜାଗାରେ ରେସ୍ପନ୍ସିବିଲିଟି ଅଛି, ଏବେ ଇମିଡ଼ିଏଟଲି ମୋତେ ଖେଳିବା ଟିକେ ଡିଫିକଲ୍ଟ, କିନ୍ତୁ ପ୍ଲାନ୍ ତ ଅଛି ଖେଳିବି।
କାହିଁକି ପଚାରିଲି, ଆମେ ସମସ୍ତେ ଆଶା କରୁଛୁ ଯେ IM ସତ୍ୟପ୍ରଜ୍ଞ ଆଉ ଲେଖିବୁନୁ, GM ସତ୍ୟପ୍ରଜ୍ଞ ଲେଖିବୁ। ସେଇଟା କଥା ପାଇଁ ଆପଣ ପଚାରିଲେ, GM ସତ୍ୟପ୍ରଜ୍ଞ ଆମେ କେବେ ଲେଖିବୁ, ସେ ଦିଗରେ କ'ଣ ଆପଣଙ୍କର ବର୍ତ୍ତମାନ ଚେଷ୍ଟା?
ନାଇଁ, ସେଇଟା ଡିଫିକଲ୍ଟ ଏବେ, ଡିଫିକଲ୍ଟ ଯେତେ ମୋର ଏଫର୍ଟ ଥାଉ ନଥାଉ। ଏଇଠି ଟିକେ ମୁଁ କହିବି କି ଯେଉଁ ୱାର୍ଲଡ ଚେସ୍ ଫେଡେରେସନ୍ ଯେଉଁ ରୁଲ୍ସ କରିଛନ୍ତି, ସେଇଟା ହେଲା ବହୁତ ଅନଫେୟାର। ଫର୍ ଏକ୍ଜାମ୍ପଲ୍, ଯେଉଁ ରେଟିଂଟାକୁ, ଯେଉଁ ରେଟିଂ ବେସିକାଲି ମୁଁ ହେଇନି, କାରଣ ମୋର ରେଟିଂ 2500 ହେଲାନି। ତ ଏବେ ସେମାନେ ଯେଉଁ ରେଟିଂ ରଖିଛନ୍ତି କି 18 ବର୍ଷରୁ ତଳେ ହେଲେ 40 40 ପଏଣ୍ଟରେ ବଢ଼ିବ। ଆଉ ଫର୍ ଏକ୍ଜାମ୍ପଲ୍, ମୁଁ ସମନ୍ ଲାଇକ୍ ଯାହାକୁ 40 ବର୍ଷ ହେଲାଣି, ମୋର ରେଟିଂ ବଢ଼ିବ 10ରେ କିମ୍ବା 10ରେ। ତ ସେଇଟା ହେଲା ବହୁତ ଅନଫେୟାର, କାରଣ ଚେସ୍ର କିଛି ଏଜ୍ ନାହିଁ। ତ ଆପଣ ଜଷ୍ଟ because promote କରିବାକୁ ଚାହୁଁଛନ୍ତି ୟଙ୍ଗର ଜେନେରେସନକୁ, ତା ମାନେ ନୁହଁ କି ସେଇଟା ୱାନ୍ ଅଫ୍ the reason ଯେଉଁଥିରେ ଆପଣ ଦେଖିବେ ଏତେ ଜିଏମ୍ସ ବଢ଼ୁଛନ୍ତି, କାରଣ ତାଙ୍କର 40 କୋଫିସିଏଣ୍ଟରେ ବଢ଼ୁଛି। ସେକେଣ୍ଡ, ଆଉ ଗୋଟେ ମେଜର ଫ୍ୟାକ୍ଟର ହେଲା ରେଟିଂ ଯେଉଁ ଅଛି, ସେଟା ଏଭ୍ରି ଗେମ୍ରେ ରେଟିଂ ହୁଏ, ହାରିଲେ କମିବ, ଜିତିଲେ ବଢ଼ିବ। କିନ୍ତୁ ଏବେ ସେମାନେ ଏମିତି ରୁଲ୍ କରିଛନ୍ତି, ଯଦି ଆପଣ ଲୋ ରେଟେଡ଼କୁ ହରାଉଛନ୍ତି ଡିଫରେନ୍ସ ଅଫ୍ 300 ନା 400 ପଏଣ୍ଟସ୍, ଟେକ୍ନିକାଲି ମୋତେ ଇଏ ବି ଜାଣିନି, ସେ ଯେଉଁ ଆଗରୁ ଯେଉଁ 0.80 ମିଳୁଥିଲା, ସେ ବି ଆଉ ମିଳୁନି। ମାନେ ମୁଁ ପାଞ୍ଚଟାକୁ ଯଦି ଜିତିବି, ମୋର କିଛି ବଢ଼ିବନି, କିନ୍ତୁ ଗୋଟେ ହାରିଗଲେ 9 ପଏଣ୍ଟ ପଳେଇବ। ତ ପ୍ରାକ୍ଟିକାଲି ସେ ରେଟିଂ ବଢ଼ିବା ବି ହେଲା ଇମ୍ପସିବଲ୍। ଓନ୍ଲି ସଲ୍ୟୁସନ୍ ହେଲା କି ଏମିତି ଟୁର୍ଣ୍ଣାମେଣ୍ଟରେ, ଯେମିତି କଟାର ଟୁର୍ଣ୍ଣାମେଣ୍ଟ ଯେମିତି ଚାଲିଛି, ସେଇ ଲେଭେଲ୍ ଟୁର୍ଣ୍ଣାମେଣ୍ଟ ଖେଳିବ, ଯାହାକୁ ତୁମେ ତଳ ପ୍ଲେୟର ସହିତ ଖେଳିପାରିବନି, ଉପର ପ୍ଲେୟର ସହିତ ଖେଳିବ। ତ ଏଇଠି ୱାର୍ଲଡ ଚେସ୍ ଫେଡେରେସନର ଯେଉଁ ହୋଲ୍, ଏଇଟା ଖାଲି ମୋ କଥା ନୁହଁ, ଆପଣ ଇଣ୍ଡିଆର ମ୍ୟାକ୍ସିମମ୍ ଗ୍ରାଣ୍ଡ ମାଷ୍ଟର ଦେଖିବେ ମୋ ଏଜ୍ର, ଯେଉଁମାନେ ବହୁତ ହି ଷ୍ଟ୍ରଙ୍ଗ ପ୍ଲେୟର। ଫର୍ ଏକ୍ଜାମ୍ପଲ୍, ସନ୍ଦୀପନ ଚନ୍ଦା, ଯିଏ ଆନନ୍ଦର ସେକେଣ୍ଡ, ସିଏ ଆସିକି 2440କୁ ରେଟିଂ ଆସିଗଲାଣି। ଆଉ ବହୁତ ଜିଏମ୍ସ ଅଛନ୍ତି ଯେଉଁମାନେ 2400 ତଳକୁ ପଳେଇ ଆସିଲେଣି। ରିଜନ୍ ହେଲା କି ରେଟିଂ ସିଷ୍ଟମ୍ ହେଲା କମ୍ପ୍ଲିଟଲି ଫ୍ଲଡ୍। ତ ସେଇଟା ହେଲା one of the main reason ଏବେ ଆମ ଏଜ୍ର ଇଏକୁ ଆଗକୁ ଯିବା ପାଇଁ। ସବୁ ସେମାନେ ଇଏ କରୁଛନ୍ତି ଫର୍ ୟଙ୍ଗଷ୍ଟର୍ସ। ଗୋଟେ ଏକ୍ଜାମ୍ପଲ୍ ଏବେ ଦେବି, ଜଣେ ଗୁରୁଗାଁର, ସିଏ 2100ରୁ ସିଧା 2500 ପଳେଇଲା 6 ମାସ ଭିତରେ। 2100ରୁ 2500 ନା 2600, 400, 500 points ବଢ଼ୁଛି ମାସେ ଦେଢ଼ ମାସରେ। ତ ସେଇଟା ବହୁତ ଅନଫେୟାର, ହାଇଲି ଅନଫେୟାର, କାରଣ ସେ ସିଷ୍ଟମ୍ ଫ୍ଲଡ୍। ସେ ସିଷ୍ଟମକୁ ସେମାନେ ଚେଞ୍ଜ କରିବା କଥା, କିନ୍ତୁ ସମୟ ସେଟା ହେଉନି।
ସତ୍ୟପ୍ରଭୁ, ଆପଣ ଯେମିତି କହିଲେ ଯେ ଫ୍ଲଜ୍ ରହିଛି ରେଟିଂ ଧାରାରେ ଫିଡେର, କିନ୍ତୁ ତା ସହିତ ଆପଣଙ୍କ ପାଖେ ତିନୋଟି ଯାକ ବୋଧେ ଗ୍ରାଣ୍ଡ ମାଷ୍ଟର ନର୍ମ ବୋଧେ ତିନୋଟି ଯାକ ଅଛି ନା ଦୁଇଟି ଅଛି ଆପଣଙ୍କ ପାଖରେ ବର୍ତ୍ତମାନ? ନର୍ମର କଥା ଯଦି କହିବି।
ନର୍ମସ୍ ତ ହେଲା valid for life unless World Chess Federation ତାକୁ ଚେଞ୍ଜ କରିବ।
ତିନୋଟି ଯାକ ଅଛି ଆପଣଙ୍କ ପାଖରେ?
ନର୍ମସ୍ ଅଛି।
ତିନିଟି ଯାକ ଅଛି, କେବଳ 2500ର କଥା ବର୍ତ୍ତମାନ ଆପଣଙ୍କ ପାଖରେ।
କେବଳ 2500।
2500।
ସେ ବହୁତ କଷ୍ଟକର। ସିଏ ପ୍ରାକ୍ଟିକାଲି ମୋତେ ନିଜର ଯେତେ ଏଫର୍ଟ ଦରକାର, ଲକ୍ ବି ଦରକାର ଟିକେ, କାରଣ ଫ୍ଲୋ ଦରକାର, ମୋମେଣ୍ଟମ୍ ଦରକାର। 6 ମାସ ବର୍ଷେ କନସିଷ୍ଟେଣ୍ଟ ହେଲେ ଚାନ୍ସ ଅଛି। ତ ସେ ୱାନ୍ ଇୟର୍ ମୁଁ ଜାଣିନି କେବେ ମୁଁ।
ଆପଣ ମୋତେ ଅତୀତରେ ଥରେ କହୁଥିଲେ ନିକଟରେ ଯେ ୟୁରୋପରେ ଅଧିକ ଖେଳିବାର ଯଦି ସୁଯୋଗ ପାଇବି, ତାହେଲେ ମୋ ପାଇଁ ଟିକେ ସୁବିଧା ହେବ।
ୟୁରୋପରେ ବି ସୁବିଧା ଅଛି, କିନ୍ତୁ ଇନ୍ ଜେନେରାଲ ଯେଉଁ ରୁଲ୍ ବିଷୟରେ ମୁଁ କହିଲି, ସେଟା ଇନ୍ ଜେନେରାଲି ଆପଣ ଦେଖିବେ ବହୁତ ଜାଗାରେ ସେଟା ପ୍ରୋବ୍ଲେମ୍ ହେଉଛି। ଖାଲି ମୋ ପାଇଁ ନୁହଁ, ମେଜରିଟି ଅଫ୍ the players ଯେଉଁମାନେ ୟଙ୍ଗ ଅଛନ୍ତି ତାଙ୍କୁ ଫେଭର୍ କରୁଛି, କାରଣ ତାଙ୍କର ସେ ଯେଉଁ 40 40 କୋଫିସିଏଣ୍ଟରେ ଉପର ତଳ ହେଉଛି। ଆମମାନଙ୍କ ପାଇଁ ସେଟା ଡିଫିକଲ୍ଟ। ଇନ୍ ଜେନେରାଲ ସବୁ ଚେଞ୍ଜେସ୍ ହେଇସାରିଲାଣି ଲାଷ୍ଟ 4-5 ବର୍ଷ। ଏ ଯେଉଁ କୋଭିଡ଼ ଇଏ ପରେ ବି ଚେସ୍ ଷ୍ଟ୍ରେନ୍ଥ ବି ବଢ଼ିଯାଇଛି। ଆଉ ଆକ୍ଚୁଆଲି ସେମିତି ଲୋ ରେଟ୍, ଯେମିତି ଆପଣଙ୍କୁ ମୁଁ କହୁଥିଲି, ଏସିଆନରେ ବି ଆମ ଓମେନ୍ସକୁ ହେବା କଥା, ସେ ଡିଫରେନ୍ସଟା ବହୁତ କମିଯାଇଛି।
ଅନ୍ୟମାନେ ବି ଉଠୁଛନ୍ତି।
ଅନ୍ୟମାନେ ବି ଉଠୁଛନ୍ତି। ତ ଏବେ ଫୋକସ୍ ଦରକାର, ମୋମେଣ୍ଟମ୍ ଦରକାର ଆଉ ଟାଇମ୍ ଦରକାର।
ସେ ଯେଉଁ ବିଶ୍ୱ ଚେସ୍ର ଅନ୍ୟତମ ଶ୍ରେଷ୍ଠ ଏବଂ ଓଡ଼ିଶା ଭାରତର ତ ମାନେ ସର୍ବକାଳୀନ ଶ୍ରେଷ୍ଠ ଲିଜେଣ୍ଡ, ଲିଭିଂ ଲିଜେଣ୍ଡ ବିଶ୍ୱନାଥନ ଆନନ୍ଦ, ଯିଏକି ପ୍ରଥମେ ଗ୍ରାଣ୍ଡ ମାଷ୍ଟର ହେଇକି ଆମ ସମସ୍ତଙ୍କୁ ବିଶ୍ୱାସ ଦେଲେ ଭାରତବର୍ଷରେ ଏବଂ ତାପରେ ପରେ ବହୁ ଜଣ ଉଠିଲେ ଏବଂ ଆପଣମାନେ ମଧ୍ୟ ସେ ବିଶ୍ୱନାଥ ଆନନ୍ଦଙ୍କୁ ଗୋଟେ ଆଦର୍ଶ କରିକି ଆପଣମାନେ ମଧ୍ୟ ବାହାରିଛନ୍ତି। ଆନନ୍ଦଙ୍କ ସହିତ ୱାନ୍ ଟୁ ୱାନ୍ ସାକ୍ଷାତ ହେବା, ତାଙ୍କୁ ତାଙ୍କ ୟୁରୋପର ଘରେ ଯାଇକି ଭେଟିବା, ଜଣେ ଭଲ ମଣିଷ ସିଏ, ଯେତେ ଭଲ ଖେଳାଳି ତା ସହିତ ଜଣେ ଭଲ ମଣିଷ। ଆପଣ ଯାଇଥିଲେ ତାଙ୍କ ଘରକୁ?
ଆଜ୍ଞା, ସେଇଟା ବି ମାନେ ମୋ କ୍ୟାରିୟରର ଗୋଟେ ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ। ତାଙ୍କୁ ମୁଁ କେବେ ଆଗରୁ ଦେଖିନଥିଲି, କିନ୍ତୁ ସେ ତ ଆଇଡଲ୍। ଆଜିକା ଜେନେରେସନ୍ ଅଫ୍ ପ୍ଲେୟର୍ସ ବି ଆନନ୍ଦକୁ ହିଁ ଦେଖନ୍ତି ଆଜ୍ ଅ ରୋଲ୍ ମଡ଼େଲ୍। ତ ତାଙ୍କ ଘର ସ୍ପେନ୍ରେ ଯେଉଁ ମୁଁ 2009ରେ ଫାର୍ଷ୍ଟ ଟାଇମ୍ ଦେଖା ହେଇଥିଲା, ସେଟା ଅଗେନ୍ ମେମୋରେବଲ୍ ଏକ୍ସପିରିଏନ୍ସ। ସେମିତି ବି ବହୁତ ଜଣଙ୍କୁ ଅପରଚ୍ୟୁନିଟି ମିଳିନଥିବ, ମାନେ ମେ ବି ସେମାନେ ତାଙ୍କ ଚେନ୍ନାଇରେ ଦେଖୁଥିବେ କିମ୍ବା ତାଙ୍କର ଯେଉଁ କ୍ଲୋଜ୍ ଇଏ ଅଛନ୍ତି, ସେ ଯେଉଁ ବାହାରେ ଜର୍ମାନୀ ବି ତାଙ୍କ ଘର ଥିଲା, ସେଠି ଯେତେବେଳେ ୱାର୍ଲଡ଼ ଚାମ୍ପିଅନସିପ୍ ପ୍ରିପେୟାର କଲା ବେଳକୁ ବି ବହୁତ ଜଣ ଦେଖା କରୁଥିବେ। କିନ୍ତୁ ଏଇଟା ହେଲା ଗୋଟେ ବାସ୍ ଚାନ୍ସ। ମୁଁ ୟୁରୋପରେ ଖେଳୁଥିଲି, ମୋର ସାଙ୍ଗ ଯେଉଁ ସୁନ୍ଦରରାଜନ କିଡମ୍ବି ଥିଲେ, ସିଏ ମେଲ୍ କଲେ, କହିଲେ କି ଆମେ ଯାଉଛୁ, ସେ କହିଲେ ଆସିକି ଦେଖା କର। ଅଗେନ୍ ସେଟା ହେଲା ଲକ୍।
ଏବଂ ତାଙ୍କ ଘରକୁ ଯିବା ମଧ୍ୟ ଗୋଟେ ଏକ୍ସପିରିଏନ୍ସ ଥିଲା। ଆପଣ ମୋତେ କହୁଥିଲେ ଅତୀତରେ କେମିତି ଗଲେ, ଆପଣଙ୍କ ପାଇଁ ଗାଡ଼ି ପଠାଇଛି।
ହଁ,
ସେ କଥା ଯଦି ସମସ୍ତଙ୍କ ପାଇଁ ବାଣ୍ଟିବା ପାଇଁ ଚାହିଁବେ, ଆପଣ ମେଲ୍ କରିଥିଲେ,
ନା, ତାଙ୍କ ଘର ଆକ୍ଚୁଆଲି ମ୍ୟାଡ୍ରିଡ ବି ପ୍ରପର୍ ନଥିଲା, ମ୍ୟାଡ୍ରିଡରୁ ଗାଁ ଟାଇପ୍ର ହିଁ ଥିଲା। ତ ସେ ଜାଗାକୁ ଆମେ ଟ୍ରେନ୍ରେ ଗଲୁ, ସେ ଷ୍ଟେସନରେ ହାର୍ଡ଼ଲି କିଏ ଲୋକ ଥିଲେ, କିନ୍ତୁ ଗାଡ଼ିଟେ ଥିଲା। ତ ସେ ଆନନ୍ଦ ପଠେଇଦେଲା ଆମକୁ ତାଙ୍କ ଘରକୁ ନେବା ପାଇଁ। ଆଉ ଏଇଟା ମୋ ଫର୍ଷ୍ଟ ଏକ୍ସପିରିଏନ୍ସ। କିଡମ୍ବି ତ ଆଗରୁ ଆନନ୍ଦ ସହିତ ବହୁତ ଯିବା ଆସିବା ସେ ଜାଣିଛନ୍ତି। ତାଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିଲା ବେଳକୁ ସେ ଅଫର୍ କରୁଛନ୍ତି ମୋ ବ୍ୟାଗେଜଟା ନେଇକି ଉପରକୁ ଯିବା ପାଇଁ।
ମାନେ ସିଏ ନିଜେ ଆପଣଙ୍କୁ ଧରିନେବେ?
ସିଏ ନିଜେ, ହଁ। ମୁଁ କହିଲି ନାଇଁ ସାର୍, ମୋ ନିଜ ବ୍ୟାଗେଜ ମୁଁ କରିବି। ସେ କିଡମ୍ବି କିନ୍ତୁ ତାଙ୍କୁ ଧରେଇଦେଲା, କହିଲା ନେଇକି ଯା। ତାଙ୍କ ୱାଇଫ୍ ବି ବହୁତ ଭଲ, ମିସେସ୍ ଅରୁଣା ଆନନ୍ଦ ନଲ। ତ କି ଜଣା ନାହିଁ, ସେ ସେତେବେଳେ ସେ ରେନିଂ ୱାର୍ଲଡ଼ ଚାମ୍ପିୟନ୍ ଥିଲେ, ରେନିଂ ୱାର୍ଲଡ଼ ଚାମ୍ପିୟନ୍ ଥିଲେ ତାଙ୍କ।
ଓ, ସେତେବେଳେ ୱାର୍ଲଡ ଚାମ୍ପିୟନ ଥାଆନ୍ତି ସେ ସେତେବେଳେ।
ରେନିଂ ୱାର୍ଲଡ଼ ଚାମ୍ପିୟନ୍ ଥିଲେ। ତାଙ୍କ ଘର ସହିତ ଡିନର ଗୋଟେ ରାତିରେ ଥିଲି ତାଙ୍କ ଘରେ, ସେ ଖାଇବାର ସେ ସର୍ଭ କରୁଥିଲେ। ତାପରେ ମୁଁ କହିଲି ଆଜ୍ ୟୁଜୁଆଲ୍ ସମସ୍ତେ କି ଗୋଟେ ଫଟୋ, ତ ସେ କହିଲେ କି ତୁମ ବହୁତ ଲକି, ମୁଁ ଏଇ ନୂଆ କ୍ୟାମେରା ଆଜି ହିଁ ଆଣିଛି। ତାଙ୍କର ସେ କ୍ୟାମେରା କରିକି ଫଟୋ। ଆଉ plus early morning next day ଆମର ଥିଲା ବସ୍ ଥିଲା ମ୍ୟାଡ୍ରିଡ ପାଇଁ। ତ ମିସେସ୍ ଅରୁଣା ତାଙ୍କ ମାନେ ଖାଇବା ପ୍ୟାକ୍ କରିକି ବି ଦେଇଥିଲେ। ମାନେ ଆଟ୍ ନୋ ପଏଣ୍ଟ ଜଣାପଡ଼ିଲା କି ସେ ହେଲେ ରେନିଂ ୱାର୍ଲଡ଼ ଚାମ୍ପିୟନ୍ ଆଉ ଲେଜେଣ୍ଡ। ଏଇଟା ତାଙ୍କର ମାନେ ବିହେଭିୟର ବହୁତ ହି ଭଲ ଦୁଇ ଜଣଙ୍କର।
ଏବଂ ଭୁବନେଶ୍ୱର ଏୟାରପୋର୍ଟରେ ମଧ୍ୟ ଗୋଟେ ଘଟଣା ଆପଣଙ୍କ ସହିତ ଅଛି। ଆପଣ ଚାହିଁଲେ ଫଟୋଟିଏ ନେବା ପାଇଁ ଆପଣଙ୍କ ଧର୍ମପତ୍ନୀଙ୍କ ସହିତ ସେ ନିଜେ ବାହାରି ମଧ୍ୟ ଆସିଥିଲେ।
ସେ ସିକ୍ୟୁରିଟି ଭିତରକୁ ପଳେଇଥିଲେ, ରିକ୍ୱେଷ୍ଟ କଲା ପରେ ସେ ସିକ୍ୟୁରିଟିରୁ ବାହାରକୁ ଆସିଲେ। ତ ସେଥିରୁ ଜଣାପଡ଼େ କି
ଖାଲି ଖେଳ ନୁହେଁ, ଜଣେ ମଣିଷ ହିସାବରେ ବି।
ବହୁତ ଭଲ। ମାନେ ଇନ୍ ଜେନେରାଲ ଯେଉଁ ଆରୋଗେନ୍ସ ଥାଏ, ଇଏ ଥାଏ, ତାଙ୍କର ସେମିତି ବିଲକୁଲ ନାହିଁ। ଏବେ ବି ଏତେ ୟଙ୍ଗଷ୍ଟର୍ସ ମାନେ ଏବେ ଫର୍ ଏକ୍ଜାମ୍ପଲ୍ ଏ ଯେଉଁ ରେଟିଂ ବିଷୟରେ ମୁଁ କହୁଥିଲି, ଏବେ ଗୁକେଶ କାଲି ହାରି ଯାଇଛନ୍ତି, ତ ପୁଣି ଆନନ୍ଦ ଏବେ ନମ୍ବର 1 ହେଇଗଲେ। ମାନେ ସେ ଲେଭେଲରେ ବି ସେ ଯେଉଁ ରେଟିଂଟା ଏତେ ଇଏ, ତ ତାଙ୍କ ମାନେ ମେଣ୍ଟେନ୍ କରିବାର ବହୁତ। ତ ସେଇ ଜାଗାରେ ଆନନ୍ଦ ହେଲେ ଗ୍ରେଟ୍ ଆକ୍ଚୁଆଲି। ମାନେ ଲାଷ୍ଟ 27 ଇୟର୍ସ ହେଲାଣି ସେ ଯେଉଁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ରେ ମେଣ୍ଟେନ୍ କରିଛନ୍ତି, ୱାର୍ଲଡ଼ରେ ବି ଟପ୍ 10ରେ ରହିବା ତ ଇଜି ନୁହଁ। ଏବେ ତ ଲାଷ୍ଟ କିଛି ବର୍ଷ ହେଲାଣି ସେ ଖେଳୁନାହାନ୍ତି, କିନ୍ତୁ ଏବେ ବି ଯଦି ସେ କ୍ଲାସିକାଲ ଖେଳିବେ, ତାଙ୍କ ଲାଷ୍ଟ ଟୁର୍ଣ୍ଣାମେଣ୍ଟ ଯେଉଁ ହେଇଥିଲା ବହୁତ ଭଲ ଖେଳିଥିଲେ, ଜଷ୍ଟ because ସେ ଖେଳୁନାହାନ୍ତି। କିନ୍ତୁ ଏବେ ବି ମୁଁ ଖେଳିଲେ ମୁଁ ଭାବୁଛି ସିଏ ଅଗେନ୍ ଟପ୍ 5 ୱାର୍ଲଡ଼ରେ ଆରାମସେ ଆସିବେ, ସେ ଲେଭେଲଟା ଅଛି ଏବେ ବି।
ସେଥିପାଇଁ ଆପଣ ଯିଏକି ଓଡ଼ିଶାରୁ ଶିଖିକି, ଓଡ଼ିଶାରେ ରହିକି ଓଡ଼ିଶାରୁ ଶିଖିକି ଆପଣ ବହୁତ ଆଗକୁ ଗଲେ, ତେଣୁ ଜାଣିଛନ୍ତି ଆପଣ କଷ୍ଟ ଗୁଡ଼ିକ। ଆପଣ ଭାବୁଛନ୍ତି କି ଯଦି ଆପଣଙ୍କ କଥା ଶୁଣୁଛନ୍ତି ଯେତେବେଳେ ଯେଉଁ ମା' ମାନେ, ବାପା ମାନେ, ପରିବାର ଲୋକ ଶୁଣୁଛନ୍ତି ଆମ କଥା, କେଉଁ ସମୟରେ ଚେସ୍ ଜଣେ ଖେଳାଳି ଆରମ୍ଭ କରିବା ଦରକାର ଆଉ ଆରମ୍ଭ କଲା ବେଳେ କ'ଣ କରିବା ଦରକାର?
ଯେତେ ଜଲ୍ଦି ଆରମ୍ଭ କରିବେ 5-6 ବର୍ଷ ସେତିକି ଭଲ। ମେନ୍ ଜିନିଷ ହେଲା କି ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ। ରେଜଲ୍ଟ ଏମିତି ନୁହଁ କି ଓଭରନାଇଟ୍ ଆସିବ, ତ କେବେ ଆସିବ ସେ ମୋମେଣ୍ଟମ୍ ଯେଉଁ କହୁଥିଲି ସେଟା ଆପଣ ଯେମିତି ଫର୍ ଏକ୍ଜାମ୍ପଲ୍ ଗୁକେଶ ହଉ, ପ୍ରଜ୍ଞାନନ୍ଦ ହଉ, ୱାନ୍ସ ଗଲେ ଗଲେ ପୁରା ଉପରକୁ ଗଲେ, କିନ୍ତୁ ପେସେଣ୍ଟଲି ଆପଣ ରହିବାକୁ ପଡ଼ିବ। ଆଉ ପ୍ଲସ୍ ଆଉ ଗୋଟେ ଏବେ ରିସେଣ୍ଟ ମୁଁ ଯାହା ଦେଖୁଛି କି ପେରେଣ୍ଟସ୍ ମାନଙ୍କର ଏଇଟା ଯେଉଁମାନେ କି ତାଙ୍କ ଏକ୍ସପେକ୍ଟେସନ୍ସ ବହୁତ ଛୁଆମାନଙ୍କ ଉପରେ, ତ ଆରାଉଣ୍ଡ ଯଦି 10, 11, 12 ବର୍ଷ ଉପରେ ଆପଣ ଯଦି ବେଶୀ ପ୍ରେସର ପକେଇଲେ ତ ସେମାନେ ଡରିକି ଖେଳୁଛନ୍ତି। ମାନେ ସେ ଯେଉଁ ଫିୟରଲେସ୍ ଇଏ ନାହିଁ। ଏଇ ଯେଉଁ ରେଟିଂ ଜିନିଷ, ଏ ରେଟିଂ ବିଷୟରେ ମୁଁ କ'ଣ ଛୁଆମାନେ ବି କନସିୟସ୍, ମୋର ବଢ଼ିଯିବ କମିଯିବ, ତାଙ୍କ ରେଟିଂ 1500 ଥିବ କିନ୍ତୁ ଭାବୁଥିବେ ଆଉ କମିଯିବ, ତ ସେଇ ଯେଉଁ ଡରଟା ଭଲ ନୁହଁ। ତ ଏଇ ଜାଗାରେ ପେରେଣ୍ଟସ୍ କୋଚ୍ର ଇମ୍ପୋର୍ଟାଣ୍ଟ ରୋଲ୍ ହେଲା କି ଖେଳ, ତମେ ରେଜଲ୍ଟ ବିଷୟରେ ଭାବନି, ହାରିଲେ ହାର କିନ୍ତୁ ଜିତିବା ପାଇଁ ଖେଳ। ପେସେନ୍ସ ରଖିବାକୁ ପଡ଼ିବ। ଆଉ ଟିକେ ଏକ୍ସପେନ୍ସିଭ୍ ଗେମ୍, ଏତେ ଜଣାପଡ଼େ କି ଜଷ୍ଟ ଚେସ୍ ବୋର୍ଡ଼ ପିସେସ୍ରେ, ସେ ଆକ୍ଚୁଆଲ୍ ସେୟା ନୁହଁ। ଆପଣଙ୍କୁ ବହୁତ ଟଙ୍କା ଖର୍ଚ୍ଚ ହେବ ଟୁର୍ଣ୍ଣାମେଣ୍ଟସ୍ ପାଇଁ।
ଚେସ୍ କୋଚିଂଟା ବି ହେଲେ ଏକ୍ସପେନ୍ସିଭ୍, ତ ସେଇଟା ବି ଆପଣ ଟିକେ ମେଣ୍ଟାଲି ପ୍ରିପେୟାର୍ଡ ଥିବେ। ପାଠ ପଢ଼ା ବି ଡେଫିନେଟଲି ଏଫେକ୍ଟ ହେବ, ୟା ନୁହଁ କି ଦିଆଡ଼ୁ ହେବ। ତ ସେ ବାଲାନ୍ସଟା କେମିତି ମେଣ୍ଟେନ୍ କରିବେ ସେଇଟା ଇମ୍ପୋର୍ଟାଣ୍ଟ। ୟା ନୁହଁ କି ଆପଣ ପୁରା ପାଠ ଛାଡ଼ିଦେବେ ଆଉ ଓନ୍ଲି ଚେସ୍ ଖେଳିବେ, ସେ ବି ଆଡ଼ଭାଇଜେବଲ୍ ନୁହଁ। କିନ୍ତୁ ସେ ବାଲାନ୍ସଟା ମେଣ୍ଟେନ୍ କରିବେ କେମିତି କରିବେ ସେଇଟା ପିଓରଲି ଡିପେଣ୍ଡ କରୁଛି ପ୍ୟାରେଣ୍ଟସ୍ ଆଉ ସେ ଛୁଆ ଉପରେ।
ଧନ୍ୟବାଦ ସତ୍ୟପ୍ରଜ୍ଞ ବାବୁ। ଆପଣ ଦେଖୁଥିଲେ ଆଉ ଶୁଣୁଥିଲେ ଓଡ଼ିଶାର ଜଣେ ଆଗୁଆ କ୍ରୀଡ଼ା ବ୍ୟକ୍ତିତ୍ୱ, ଯିଏ ତାଙ୍କ ପୁରା ଜୀବନ ସମର୍ପିତ କରିଛନ୍ତି ଚେସ୍ ପାଇଁ ଏବଂ ଏବେ ଚେସ୍ ଇନ୍ ସ୍କୁଲର କାର୍ଯ୍ୟଧାରାରେ କେମିତି ବ୍ୟାପ୍ତ କରିବେ ସାରା ଓଡ଼ିଶାରେ ସେ ଦିଗରେ ଲାଗିଛନ୍ତି ଏବଂ ଗ୍ରାଣ୍ଡମାଷ୍ଟର ହେବାର ଆଶା ବା ଖେଳାଳି ସତ୍ୟପ୍ରଜ୍ଞ ଏବେ ଅବସର ନେଇନାହାନ୍ତି, ଏବେ ବି ମନ ଭିତରେ ରହିଛି। ହୁଏତ ଆଗାମୀ ଦିନରେ ପୁଣି ଥରେ ଜୋରଦାର ଭାବରେ ଖେଳାଳି ଭାବରେ ପ୍ରବେଶ କରିବେ ଏବଂ ଯେମିତି ଆମମାନଙ୍କର ସମସ୍ତଙ୍କର ଆଶା ରହିଛି ଯେ ଆଉ IM ସତ୍ୟପ୍ରଜ୍ଞ ନୁହଁ, GM ସତ୍ୟପ୍ରଜ୍ଞ କେମିତି ଆମେ ଲେଖିବୁ, ସେ ଧାରା କେମିତି ଫଳବତୀ ହେଇପାରିବ। ଆଶା କରୁଛି ଆଗାମୀ ଦିନରେ ସଫଳତା ଆହୁରି ଖେଳାଳି ଏବଂ ଚେସ୍ କର୍ମକର୍ତ୍ତା ହିସାବରେ ସେ ପାଆନ୍ତୁ ଏବଂ ତାଙ୍କ ଜୀବନର ଯେଉଁ ସବୁ ଆଶା ରହିଛି ଚେସ୍କୁ ନେଇକି ସେସବୁ ଫଳବତୀ ହେଉ। ସତ୍ୟପ୍ରଜ୍ଞ, ଆପଣଙ୍କୁ ଧନ୍ୟବାଦ ଜଣାଉଛି, ନମସ୍କାର କରୁଛି। ଏଇ ଅଧ୍ୟାୟ ଏଇଠି ଶେଷ ହେଉଛି। ପୁଣି ଦେଖା ହେବା ଆଉ ଜଣେ ଖେଳ ମଣିଷଙ୍କ ସହିତ। ସେ ପର୍ଯ୍ୟନ୍ତ ନମସ୍କାର।